ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟି ଆରମ୍ଭ କରିବା। ଭଲପାଇ କାହିଁକି ଭୁଲିଗଲ? କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। କୁସୁପୁର ଗୋଟିଏ ବଡ଼ ଗାଁ। ପ୍ରାୟ 500 ପରିବାର ସେଠି ରୁହନ୍ତି। ଗାଁରେ ସମସ୍ତ ଆନୁଷଙ୍ଗିକ ସୁବିଧା ଓ ସୁଯୋଗ ଅଛି। ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ, କଲେଜ, ଡାକ୍ତରଖାନା, ବ୍ୟାଙ୍କ, ପୋଷ୍ଟ ଅଫିସ, ସ୍ୱଚ୍ଛ ପିଇବା ପାଣି, ପୋଖରୀ, ମନ୍ଦିର, ଏମିତି ମୋଟାମୋଟି ସବୁ ପ୍ରକାର ସୁବିଧା ଅଛି। ଗୋଟିଏ ଛୋଟ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାଁ ମୁଣ୍ଡରେ ଗ୍ରାମଦେବତୀଙ୍କ ମନ୍ଦିର ଭାରି ପ୍ରତ୍ୟକ୍ଷ। ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଥାଏ। ମାଆଙ୍କ କୃପା ହେଲେ ସବୁକିଛି ସମ୍ଭବ। ଯାହାର ଯାହା ଦରକାର ଭକ୍ତିରେ ମାଗିଲେ ମା ନିଶ୍ଚିତ ତାର ଇଚ୍ଛା ପୂରଣ କରନ୍ତି। ଏ ବିଶ୍ୱାସ କାହିଁ କେଉଁ କାଳୁ ଚାଲି ଆସିଛି। ମନ୍ଦିରର ପୂଜକ ଗଦାଧର ନାୟକ। ସେ ବିଗତ 20 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ମନ୍ଦିରର ନୀତିକାନ୍ତି ଓ ମାଆଙ୍କର ପୂଜା ଭକ୍ତିଭରେ ତୁଲାଇ ଆସୁଛନ୍ତି। ସେଥିରେ ତାଙ୍କୁ ପୂରା ସହଯୋଗ କରେ ତାଙ୍କର ମା ଛେଉଣ୍ଡ ଝିଅ ମାଳତୀ। ମାଳତୀ ନାଁ ଯେମିତି, ଦେଖିବାକୁ ବି ସେମିତି ସୁନ୍ଦର। ଏବେ ହାଇସ୍କୁଲରେ ସେ ଦଶମ ପଢ଼ୁଛି। ସର୍ବଗୁଣ ସମ୍ପନ୍ନା। ଭଲ ଭଜନ ଗାଏ ବୋଲି ତାକୁ ଶୁଣିବାକୁ ଖଣ୍ଡେ ଦୂରରୁ ଲୋକ ଆସନ୍ତି ସକାଳେ ଓ ସନ୍ଧ୍ୟାରେ। ପିଲାଟି ଦିନରୁ ସେ ମାଆକୁ ହରେଇଛି। ବାପାଙ୍କ ସାଙ୍ଗେ ମନ୍ଦିରରେ ପୂଜାପାଠ କରୁ କରୁ ସେ ଗ୍ରାମଦେବତୀଙ୍କୁ ହିଁ ମା ବୋଲି ଡାକେ। ନିଜର ସବୁ ଦୁଃଖ ସୁଖ ତାଙ୍କରି ସାଙ୍ଗରେ ହୁଏ। ଭଲ ପାଠ ପଢ଼େ, ଭଲ ବକ୍ତୃତା ଦିଏ, ଭଲ ରୋଷେଇ କରେ। ଏମିତି ତାକୁ ସବୁ କାମ ଜଣା। ବାପାଙ୍କର ଔଷଧ ପତ୍ରଠାରୁ ଆରମ୍ଭ କରି ସବୁ ଜିନିଷରେ କରେ। ମନ୍ଦିରରେ ମଧ୍ୟ ଟିକିନିଖି ତାକୁ ସବୁ ଜଣାଥାଏ। ସବୁବେଳେ ଏକ ଆଲୌକିକ ଆନନ୍ଦରେ ସେ ଥାଏ। କେଜାଣି କେବେଠୁ ତାକୁ ଏତେ ଶକ୍ତି ମିଳେ। ଦିନସାରା ଦୌଡ଼ି ଦୌଡ଼ି ସବୁ କାମ ସାରି ସେ ଶୁଏ ଓ ପୁଣି ସକାଳୁ ରାତି 4ଟାରୁ ଉଠି ନିଜ କାମ ସାରି ସହଳ ସହଳ ସେ ମନ୍ଦିରର ସେବା କାମ ବି କରିଦିଏ। ସେ ଅଞ୍ଚଳର ବିଧାୟକ କୃପାସିନ୍ଧୁ ବାବୁ ମଧ୍ୟ ମା ଗ୍ରାମଦେବତୀଙ୍କୁ ବହୁତ ମାନନ୍ତି। ତାଙ୍କର ରାଜନୀତିକ ଜୀବନର ଆରମ୍ଭ ସେଇଠୁ। ଆଜି ଯାଏଁ ଯେତେଥର ସେ ଏମ୍ଏଲ୍ଏ ପାଇଁ ଛିଡ଼ା ହେଇଛନ୍ତି, ନିର୍ବିରୋଧ ଜିତିଛନ୍ତି। ସେ ତାଙ୍କ ଜିତିବାର ସମସ୍ତ ଶ୍ରେୟ ମାଆଙ୍କୁ ହିଁ ଦିଅନ୍ତି। ସେଥିପାଇଁ ଗାଁର ଉନ୍ନତି ଓ ଦେଉଳର ଉନ୍ନତିରେ ସେ ବିଶେଷ ଧ୍ୟାନ ଦିଅନ୍ତି। ତାଙ୍କର ଏକମାତ୍ର ପୁତ୍ର ମହେଶ ପ୍ରାୟ ସବୁବେଳେ ତାଙ୍କ ସହିତ ମନ୍ଦିର ଆସେ। ତାର ଆସିବାର କାରଣ ଥାଏ ମାଳତୀ। ତାକୁ ସେ ଛୁଆଦିନୁ ଦେଖିଛି। ମାଳତୀ ମଧ୍ୟ ମହେଶକୁ ବହୁତ ଭଲ ଭାବେ ଜାଣେ। ଦୁଇ ଜଣ ଭଲ ପଢ଼ନ୍ତି ମଧ୍ୟ। ଏମିତି ଦିନ ପରେ ଦିନ ବିତିଚାଲେ। ମାଳତୀ ଓ ମହେଶ ଏ ମଧ୍ୟରେ ବହୁତ ଅନ୍ତରଙ୍ଗ ହେଇଯାଇଥାନ୍ତି। ପ୍ରତ୍ୟେକ ଦିନ ମନ୍ଦିରରେ ସେମାନଙ୍କର ଦେଖା ହୁଏ। ପରେ ପରେ ଅଳ୍ପ ହସିଦେଇ ମାଳତୀ ସ୍କୁଲ ଚାଲିଯାଏ। ଚୈତ୍ର ନବରାତ୍ର ପୂଜା ଆରମ୍ଭ ହେବାକୁ ଥାଏ। ମନ୍ଦିରରେ ଦିନକୁ ଦିନ ଭିଡ଼ ବଢ଼ିବାରେ ଲାଗେ। ଏଇ 10 ଦିନ ବହୁତ କାମ ଲାଗେ ବୋଲି ମାଳତୀ ସ୍କୁଲ ଯାଏନି। ବାପା ତାର ଦିନସାରା ବ୍ୟସ୍ତ ରୁହନ୍ତି। ମାଆଙ୍କର ରୂପ ମଧ୍ୟ ଝଟକୁଥାଏ ଏହି ସମୟରେ। ଭାରି ପ୍ରତ୍ୟକ୍ଷ ହେଇଯାଆନ୍ତି ବୋଲି ମାଳତୀ ଜାଣେ। ସେ ମନେ ମନେ ମାଆଙ୍କୁ ତାର ମନର ଇଚ୍ଛା କହି ପକାଇଲା। ଏଥର ଯେମିତି ହେଲେ ସେ ମହେଶକୁ ତା ମନ କଥା କହିବ। ସାହସ ବାନ୍ଧିଥାଏ ସେ। ସପ୍ତମୀ ଦିନ ପୂଜା ଚାଲିଥାଏ। ଭଜନ କୀର୍ତ୍ତନ ଜୋରସୋରରେ। ଏପଟେ ପ୍ରସାଦ ବଣ୍ଟା ଚାଲିଥାଏ। ବହୁତ ଭିଡ଼ ଥାଏ। ସବୁ କାମ ତଦାରଖ କରୁଥାଏ ମାଳତୀ। ହଠାତ୍ ତା କାନ୍ଧରେ କାହାର ହାତର ସ୍ପର୍ଶ ଅନୁଭବ କଲା। ବୁଲିପଡ଼ି ଦେଖିଲା ମହେଶ। ସେ ତାକୁ ନ ମନା କରିପାରିଲା, ନା ତା ସଙ୍ଗେ ଯାଇପାରିଲା। ମାଳତୀ, ତମ ସାଙ୍ଗେ କଥା ଅଛି, ଆସନା। ମହେଶ କହିଲା। ରୁହ, ଏଇ କାମଟା ଟିକେ ଦେଖିଦେଇକି ଆସୁଛି। ତମେ ଆମ ଘର ପାଖରେ ରୁହ। କାମ ସାରି ତରତରରେ ସେ ଘର ଆଡ଼େ ଦୌଡ଼ିଲା। ଦେଖିଲା ବଉଳ ଗଛ ତଳେ ମହେଶ ଛିଡ଼ା ହେଇଛି। ତାର ହୃଦୟରେ ଅଦ୍ଭୁତପୂର୍ବ ଅନୁଭବ। ମନ ଉଚାଟ ହେଉଥାଏ। କ'ଣ କହିବ ମହେଶ? ଏପଟେ ଡର ବି ଲାଗୁଥାଏ। ସାହସ କରି ସେ ତା ପାଖକୁ ଗଲା। ମହେଶ, କ'ଣ କହୁଥିଲ? ମହେଶ ବୁଲିପଡ଼ି ତାକୁ ଅନେଇଲା। କ'ଣ ଆଜି ଯାଏଁ ଆଉ କିଛି କହିବାକୁ ବାକି ଅଛି? କିଛି ବୁଝିନ ନା ଜାଣିନ? କାହିଁକି ସବୁଦିନ ମନ୍ଦିର ବାହାରେ ଛିଡ଼ା ହୋଇ ମୋ ବାଟ ଦେଖ? କାହିଁକି ଆଖିରେ ଆଖି ମିଶେଇ ଗତ 10 ବର୍ଷ ହେଲାଣି ଆମେ ପରସ୍ପରକୁ ଦେଖୁଛେ? କାହିଁକି ଦିନେ ମନ୍ଦିର ନ ଆସିଲେ ଦୁଇ ଜଣଙ୍କୁ ଭଲ ଲାଗେନି? ଏମିତି ଅନେକ କାହିଁକି ଅଛି, ଯାହାର ଉତ୍ତର ପାଇବାକୁ ମୁଁ ଆଜି ଆସିଛି। କୁହ ଏଥର। ମହେଶର କଥା ଶୁଣି ମାଳତୀ ଥରିବାରେ ଲାଗିଲା। ଭାବିଲା, ତାହେଲେ ମୋ ପରି ମହେଶ ମଧ୍ୟ ମୋତେ ଭଲ ପାଏ। ଲଜ୍ଜା ଓ ପ୍ରେମର ପ୍ରଥମ ସ୍ପର୍ଶରେ ସେ ଆଉ ମୁଣ୍ଡ ଟେକି ମହେଶକୁ ଚାହିଁ ପାରୁନଥାଏ। ମହେଶ ତା ପାଖକୁ ଆସିଲା। କ'ଣ ଠିକ୍ କହିଲି ତ? ମୋର ଯାହା ଅବସ୍ଥା ତମର ବି ସେଇଆ ନା? ଏମିତି କହି ମାଳତୀର ହାତକୁ ନିଜ ହାତରେ ଧରି ମହେଶ କହିଲା, ଆଜିର ଏ ପୁଣ୍ୟ ତିଥିରେ ତମକୁ କଥା ଦେଲି ଯେ ଜଲ୍ଦି ତୁମକୁ ମୋ ଜୀବନସାଥୀ କରିବି। ମାଳତୀ ମଧ୍ୟ ସେ ହାତର ଉଷ୍ମତାକୁ ଅନୁଭବ କରୁ କରୁ କହିଲା, ମୁଁ ଏତିକି ଜାଣିଛି, ତମକୁ ପିଲାବେଳୁ ମୁଁ ଦେଖିଛି ଆଉ ଭଲ ପାଇଛି। ତମ ଘର ଲୋକ, ତମ ବାପା, ତମ ପରିବାର, ଏ ସମାଜ, ସଂସ୍କାର କୌଣସି ବିଷୟରେ ମୁଁ ଭାବିବାକୁ ବି ଚାହୁଁନି। ଏ କଥା ଶୁଣି ମହେଶ ତାକୁ ନିଜ ଆଲିଙ୍ଗନରେ ବାନ୍ଧିଦେଲା ଓ ଦୁହେଁ ହଜିଗଲେ ପ୍ରଥମ ପ୍ରେମର ପରମ ମାଦକତା ଭିତରେ।
ସେଇ ଦିନଠାରୁ ଆରମ୍ଭ ହେଲା ଦୈନିକ କିଛି ସମୟ ଅନ୍ତତଃ ନିରୋଳାରେ ସମୟ କାଟିବା। ଦିନେ ସେମାନେ ମନ୍ଦିରରେ ଥାଆନ୍ତି। ଦେଖୁ ଦେଖୁ କଳାହାଣ୍ଡିଆ ମେଘ ଘୋଟି ଆସିଲା ଓ ଭୀଷଣ ବର୍ଷା ଆରମ୍ଭ ହୋଇଗଲା। ଦୁହେଁ ଦୌଡ଼ି ଦୌଡ଼ି ମାଳତୀର ଘରକୁ ଚାଲି ଆସିଲେ ଆଉ ଅପେକ୍ଷା କଲେ ବର୍ଷା ଛାଡ଼ିବାକୁ। ମାଳତୀର ବାପା ଗଦାଧର ବାବୁ ଯାଇଥିଲେ ପାଖ ଗାଁକୁ କିଛି କାମରେ। ବର୍ଷା ଯୋଗୁଁ ବୋଧହୁଏ ଆଉ ଫେରି ପାରିଲେନି। ବର୍ଷାର ପ୍ରକୋପ ଭୀଷଣରୁ ଭୀଷଣ ହେବାକୁ ଲାଗିଲା। ମାଳତୀ ଡରିଯାଇ ମହେଶକୁ ଜୋରରେ ଜାବୁଡ଼ି ଧରିଲା। ଧୀରେ ଧୀରେ ଦୁଇ ଜଣ ବାହାରେ ଚାଲିଥିବା ଅଶାନ୍ତ ଦୁନିଆଠାରୁ ଅଲଗା ହୋଇସାରିଥିଲେ। ସେମାନଙ୍କୁ ନା ଜଣାଥିଲା ବାତ୍ୟା ବିଭୀଷିକା, ନା ବର୍ଷାର ତାଣ୍ଡବ। ଆବେଗ ଓ ଉନ୍ମାଦନାରେ ଭରପୁର ଦୁଇଟି ଅଶାନ୍ତ ହୃଦୟ ଯେମିତି କେଉଁ କାଳୁ ଅପେକ୍ଷାରେ ଥିଲେ ଶାନ୍ତ ହେବା ପାଇଁ। ପରସ୍ପରର ନିବିଡ଼ ବନ୍ଧନ ଭିତରେ ସେମାନେ ହଜିଗଲେ। ହେତୁ ପାଇଲା ବେଳକୁ ସମଗ୍ର ପୃଥିବୀ ଶାନ୍ତ। ନା ଅଛି ବର୍ଷା ନା ବାତ୍ୟା, କେବଳ ସ୍ନିଗ୍ଧ ସୌମ୍ୟ ଶାନ୍ତ ଧରା ଉପରେ ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମ କିରଣ ବିଚ୍ଛୁରିତ ହୋଇପଡ଼ିଛି। ମାଳତୀର ଆଖିରେ ଲୋତକର ବନ୍ୟା। ପ୍ରକୃତିସ୍ଥ ହେଲା ପରେ ମହେଶ ତାକୁ ଦେଖି କହିଲା, ମାଳତୀ, ତମେ ଜମା ବ୍ୟସ୍ତ ହୁଅନା। ମୁଁ ଶୀଘ୍ର ବାପାଙ୍କ ସାଙ୍ଗେ କଥା ହେବି ଆଉ ତମକୁ ମୋ ପାଖକୁ ନେଇଯିବି। ଆଜିର ଏ ମୁହୂର୍ତ୍ତ ମୋ ଜୀବନରେ ସର୍ବଦା ଅବିସ୍ମରଣୀୟ ହୋଇ ରହିବ। ମାଳତୀ ଅଗତ୍ୟା ମୁଣ୍ଡ ଟୁଙ୍ଗାରି ତାର କଥାକୁ ସମର୍ଥନ କରିବା ବ୍ୟତୀତ ତା ପାଖରେ ଅନ୍ୟ ଉପାୟ ହିଁ ନଥିଲା। କିଛି ଦିନ ଏମିତି ଚାଲିଗଲା। ମନ୍ଦିରରେ ଆଉ ମାଳତୀର ମନ ଲାଗୁନଥାଏ। ସେ ଅପେକ୍ଷାରେ ରହେ ମହେଶ କେତେବେଳେ ଆସିବ। କିନ୍ତୁ ତା ପରଠାରୁ ଆଉ ମହେଶ ମନ୍ଦିରରେ ଦେଖାଗଲା ନାହିଁ। ତାକୁ ଖୋଜିବାର କିମ୍ବା ଖବର ଦେବାର ଆଉ କୌଣସି ବାଟ ବି ତା ପାଖରେ ନଥାଏ। ଦିନକୁ ଦିନ ମାଳତୀର ଦେହ ଖରାପ ହେବାକୁ ଲାଗିଲା। ଗଦାଧର ବାବୁ କିଛି ବୁଝିପାରିଲେନି। ତା ଦେହ ବହୁତ ଖରାପ ହେବାରୁ ତାକୁ ଡାକ୍ତରଙ୍କ ପାଖକୁ ନେଲେ ଓ ସେଠି ଜାଣିପାରିଲେ ଯେ ସେ ମା ହେବାକୁ ଯାଉଛି। ତାଙ୍କ ପାଦ ତଳୁ ଯେମିତି ଭୂଇଁ ଖସିଗଲା। ଦଶ ଦିଗ ଅନ୍ଧାର ଦେଖାଗଲା। ମାଳତୀ ଭଳି ପିଲା, ସେ ପୁଣି ଏବେ କିଛି ବୁଝିପାରିଲେନି ସେ। ମାଳତୀକୁ ପଚାରିଲେ, ମା, ଏ କ'ଣ କଲୁ ତୁ? ଥରଟିଏ ବି ଭାବିଲୁନି ଏ ବୁଢ଼ା ବାପାର କଥା? କିଏ ସେ ଏମିତି କଲା? କ'ଣ ହେବ ଏବେ? କିଛି ଭାବିପାରୁନି ମୁଁ। ଆଖିରୁ ତାଙ୍କର ଧାର ଧାର ଲୁହ ବୋହି ଯାଉଥାଏ। ବାପାଙ୍କୁ ଆଗରୁ କେବେ ବି ଏମିତି ଦେଖିନଥିଲା ମାଳତୀ। ତାଙ୍କ ଲୁହ ପୋଛି ଦେଇ କହିଲା, ବାପା, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ କିଛି ଭୁଲ କରିନି। ଯାହା ବି ହେଲା ସେଥିରେ ମହେଶ ଓ ମୋର ସମାନ ସମ୍ମତି ଥିଲା। ତେଣୁ ସେ ମଧ୍ୟ ଏଥିପାଇଁ ସମାନ ଭାବେ ଦାୟୀ। ତାକୁ ଏ କଥା ବୁଝିବାକୁ ପଡ଼ିବ। ନିଶ୍ଚୟ ବୁଝିବାକୁ ପଡ଼ିବ ବାପା। ବୁଝୁଛି ରେ ମା, ମୁଁ ସିନା ସବୁ ବୁଝିବି, ଏ ଦୁନିଆ ବୁଝିବନି କି ଏ ସମାଜ ବୁଝିବନି। ମହେଶ ଓ ତା ବାପା ବଡ଼ ଲୋକ, ସେମାନେ କାହିଁକି ଏସବୁ ବୁଝିବେ ମା? ସେମାନେ ଆମଠୁ ବହୁତ ବଡ଼ ଲୋକ। ତାଙ୍କ ସାଙ୍ଗେ ଆମେ ତୁଲ ନୁହେଁ ଲୋ ମା। ଏହାପରେ ଗଦାବାବୁ ଓ ମାଳତୀ ଘରକୁ ମୁଣ୍ଡରେ ଗୋଟିଏ ବୋଝ ଧରି ଫେରିଲେ। ମାଳତୀ ବହୁ ଚେଷ୍ଟା କଲା ମହେଶ ପାଖକୁ ଖବର ଦେବା ପାଇଁ, କିନ୍ତୁ ଦେଇପାରିଲା ନାହିଁ। ଓଲଟା ମହେଶର ବାପା କୃପାସିନ୍ଧୁ ବାବୁ ଲୋକ ଲଗେଇ ବାପ ଝିଅଙ୍କୁ ଧମକେଇଲେ ଗାଁ ଛାଡ଼ି ଚାଲିଯିବାକୁ। କଥା ଧୀରେ ଧୀରେ ଗାଁର ଲୋକମାନେ ଜାଣିଲେ। ତୁଣ୍ଡ ବାଇଦ ସହସ୍ର କୋଶ। ମାଳତୀର କୁମାରୀତ୍ୱ ମାତୃତ୍ୱର ଖବର ଗାଁଯାକ ଦାନାନଳ ପରି ବ୍ୟାପିଗଲା। ଲୋକେ ଛି ଛାକର କରିବାକୁ ଲାଗିଲେ। ସେମାନଙ୍କୁ ଗାଁକୁ ଓ ପାଣି ବାସନ କଲେ। ଧୀରେ ଧୀରେ ଗାଁରେ ରହି ଚଳିବା କଷ୍ଟକର ହୋଇପଡ଼ିଲା। ଲୋକମାନେ ଅପମାନିତ କରି ଟେକା ପଥର ମାରି ସେମାନଙ୍କୁ ଗାଁରୁ ବିଦା କରିଦେଲେ। ସେତେବେଳେ ଦୁହିଁଙ୍କ ଆଖି ଆଗରେ ଅନ୍ଧକାର ଛଡ଼ା ଆଉ କିଛି ବି ନଥାଏ। ଅପମାନରେ ଜର୍ଜରିତ ହୋଇ ମାଳତୀ ଓ ତା ବାପା ଗାଁ ଛାଡ଼ିଲେ ସିନା, ମାଳତୀ କିନ୍ତୁ ମନରେ ସ୍ଥିର କରିନେଲା ଯେ ଏଇ ଗାଁକୁ ଫେରିବ ସେ ଓ ନିଜର ଓ ବାପାଙ୍କର ସମ୍ମାନକୁ ଫେରେଇବ। ମା ଗ୍ରାମଦେବତୀଙ୍କୁ ମନେ ମନେ ଗୁହାରି କଲା, ତୁ ଯଦି ସତରେ ଅଛୁ ମା, ତେବେ ତୋର ଏ ଭକ୍ତର ମାନ ଅପମାନ ସବୁକୁ ସୁଧ ମୂଳ ସହିତ ଏଇ ଲୋକଙ୍କୁ ଫେରେଇବୁ। ଆଜି ଯେଉଁମାନେ ମୋତେ ଓ ମୋ ବାପାଙ୍କୁ ଅପମାନିତ କରିଛନ୍ତି, ସେମାନେ ନିଶ୍ଚୟ ପଶ୍ଚାତାପ କରିବେ। ଗାଁରୁ ବାହାରି ମାଳତୀ ସହରକୁ ଚାଲିଗଲା। ସେ ଓ ତା ବାପା ଜଣେ ସମ୍ପର୍କୀୟଙ୍କ ଘରେ ଭଡ଼ା ନେଇ ରହିଲେ। ଲାଜ ବଞ୍ଚେଇବା ପାଇଁ ତାଙ୍କୁ କହିବାକୁ ପଡ଼ିଲା ଯେ ମାଳତୀର ସ୍ୱାମୀ ବାହାରକୁ ଯାଇଛନ୍ତି କାମ କରିବାକୁ, ଫେରିବା କେବେ ଠିକ୍ ନାହିଁ। ଏମିତି ଦିନ ଗଡ଼ି ଚାଲିଲା। ମାଳତୀ ଦିନବେଳେ ଗୋଟିଏ ପାଖ ସ୍କୁଲରେ କାମ କରେ, ରାତିରେ ପଢ଼େ। ବାପା ବି ପାଖ ଶିବ ମନ୍ଦିରରେ ପୂଜକ ହୋଇଗଲେ। ତାଙ୍କ ସଂସାର ଏମିତି ସୁଖେ ଦୁଃଖେ ଚାଲୁଥାଏ। ମାଳତୀ ଯେତେ ପରିଶ୍ରମ ପଡ଼ିଲେ ମଧ୍ୟ ହାର ମାନୁନଥାଏ। ତାର ଗୋଟିଏ ପୁଅ ହେଲା। ସୁନ୍ଦର ଗୁଲଗୁଲିଆ ପୁଅକୁ ଦେଖି ସେ ତାର ସବୁ ଦୁଃଖ ଭୁଲିଗଲା। ଗଦାବାବୁ ମଧ୍ୟ ନାତିକୁ ପାଇ ବହୁତ ଖୁସି। ପିଲାଟି ଦିନକୁ ଦିନ ବଢ଼ି ଚାଲିଲା। ଏପଟେ ମାଳତୀ କାମ କରୁଥାଏ, ସାଙ୍ଗରେ ଡିଷ୍ଟାନ୍ସରେ ସବୁ ପରୀକ୍ଷା ଦେଉଥାଏ। ଶେଷରେ ସେ ଦିନେ ଜାଣିଲା ତାର ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ଲିୟର ହେଇଯାଇଛି। କ'ଣ କରିବ, କେଉଁଠୁ ପଇସା ଆଣିବ ପାଠ ପଢ଼ିବାକୁ, କିଛି ବୁଝିପାରୁ ନଥାଏ। ଅରକ୍ଷିତକୁ ଦୈବ ସାହା ପରି ଦିନେ ତା ସ୍କୁଲର ମାଲିକ ଘରକୁ ଆସି କହିଲେ ଯେ ଆମେ ଜାଣିନଥିଲୁ ଆପଣ ଏତେ ଭଲ ଷ୍ଟୁଡେଣ୍ଟ ବୋଲି। ଆଜିଠୁ ଆପଣଙ୍କ ସବୁ ପଢ଼ା ଖର୍ଚ୍ଚ ଆମ ଇନଷ୍ଟିଚ୍ୟୁଟ୍ ଉଠେଇବ। ତମେ ଡାକ୍ତର ହେଇଗଲେ ଆମ ପଇସା ଦେଇଦେବ। କିଛି ବୁଝିପାରିଲାନି ମାଳତୀ। କହିଲା, କିନ୍ତୁ ଆପଣ କାହିଁକି ମୋ ପାଇଁ ଏସବୁ କରିବେ? ଡାଇରେକ୍ଟର କହିଲେ, ଆରେ ନା ନା, ଏମିତି କିଛି ଭାବନ୍ତୁନି। ଏଇଟା ଗୋଟିଏ ପ୍ରକାରର ପ୍ରାଇଭେଟ୍ ଷ୍ଟଡି ଲୋନ୍। ଆମେ ଏମିତି ବହୁତ ପିଲାଙ୍କୁ ଦେଉ।
ବେଶୀ ଯେଉଁ ପିଲାମାନେ ଭଲ ର୍ୟାଙ୍କ ରଖନ୍ତି ଓ ଫି ଦେଇପାରନ୍ତିନି, ସେମାନଙ୍କୁ। ଆପଣ ଚାକିରି କଲେ ଆମକୁ ଫେରାଇ ଦେବେ। ଓହୋ, ହଉ ତାହେଲେ ଠିକ୍ ଅଛି। ଏହା କହି ମାଳତୀ ବାପାଙ୍କୁ ସବୁ ବୁଝେଇଲା। ବାପାଙ୍କ ପାଖରେ ରହି ଶିବମ ସବୁ ଶ୍ଲୋକ, ମନ୍ତ୍ର, ପୂଜା ପାଠ ଆଦି ପିଲାଦିନରୁ ଏକା ଶିଖିଗଲା। ତାପରେ ସ୍କୁଲ ଗଲା। ସ୍କୁଲରେ ମଧ୍ୟ ସେ ବହୁତ ଭଲ ପାଠ ପଢ଼ାପଢ଼ି କଲା। ମାଳତୀର ପାଠ ମଧ୍ୟ ବଢ଼ି ଚାଲିଥାଏ। ଏମିତି ସେ ଶେଷରେ ଶେଷ ବର୍ଷର ଶେଷ ପରୀକ୍ଷାରେ ବହୁତ ଭଲ ନମ୍ବର ରଖିଲା। ସର୍ବୋଚ୍ଚ ନମ୍ବର ରଖିଥିବାରୁ ତାକୁ ପୁରସ୍କୃତ ମଧ୍ୟ କରାଗଲା। ତାପରେ ସିଏ ଆହୁରି 2 ବର୍ଷ ଅଧିକା ପାଠ ପଢ଼ି ନ୍ୟୁରୋ ସର୍ଜରୀରେ ସ୍ପେଶାଲାଇଜେସନ୍ କଲା ଆଉ ସହରର ନାମୀ ନ୍ୟୁରୋ ସର୍ଜନ ହେଇଗଲା। ଶିବମ ଦିନେ ସ୍କୁଲରୁ ଦୌଡ଼ି ଦୌଡ଼ି ଆସି ତାକୁ ରିପୋର୍ଟ କାର୍ଡ଼ ଦେଖାଇଲା। ମା, ମା, ଦେଖ, ମୁଁ କ୍ଲାସରେ ଫାଷ୍ଟ ଆସିଛି। ତାକୁ କୋଳକୁ ନେଇ ମାଳତୀ ହଠାତ୍ ପ୍ରକୃତିସ୍ଥ ହେଲା ଯେ ତାର ପୁଅଟେ ବି ଅଛି। ମାତ୍ର 19 ବର୍ଷ ବୟସରେ ସେ ମାତୃତ୍ୱ ଲାଭ କରିଥିଲା। କେମିତି 10 ବର୍ଷ ବିତିଗଲା ତାହା ସେ ଜାଣି ବି ପାରିଲାନି। ଏ ଭିତରେ ଶିବମ ଯେ ଏତେ ବଡ଼ ହେଇଗଲାଣି ତାର ସେ ଖୟାଲ ନଥିଲା। ପାଠରେ ପଶି ସେ ଘରଦ୍ୱାର ସବୁ ଭୁଲି ଯାଇଥିଲା। ବାପା ବି ଶିବମର ସବୁ ଯତ୍ନ ଠିକ୍ଠାକ୍ ନେଉଥାନ୍ତି, ତେଣୁ ତାକୁ କେବେ ଚିନ୍ତା କରିବାକୁ ପଡ଼ିନଥିଲା। ତାର ରେଜଲ୍ଟ ଦେଖି ବହୁତ ବଡ଼ ବଡ଼ ହସ୍ପିଟାଲରୁ ତାକୁ କଲ୍ ଆସିଲା। ସେ ସହରର ସବୁଠାରୁ ନ୍ୟୁରୋ ସେଣ୍ଟରରେ ଜଏନ୍ କଲା। ତାର ସ୍ୱପ୍ନ ପୂରା ହେଲା। ବାପାଙ୍କୁ ଦେଇଥିବା କଥା ସେ ରକ୍ଷା କରିପାରିଲା। ଶିବମ ବି ବଡ଼ ହେଇ ଆସିଲାଣି। ବହୁତ ଭଲ ପାଠ ପଢ଼ୁଛି ଏବେ। ସ୍କୁଲରେ ଫାଷ୍ଟ ହେଉଛି। ସମସ୍ତେ ତାକୁ ଭଲ ପାଆନ୍ତି। ଦିନେ ଶିବମ ଆସି ମାଆଙ୍କୁ ପଚାରିଲା, ମା, ମୋ ବାପା କିଏ? ଧମକି ବସିପଡ଼ିଲା ମାଳତୀ। ଏମିତି ଗୋଟେ ପ୍ରଶ୍ନର ତାକୁ ଯେ ଉତ୍ତର ଦେବାକୁ ହେବ ତାହା ସେ ଜାଣିନଥିଲା। କାହିଁକି ପଚାରୁଛୁ? ସେ ଶିବମକୁ ପଚାରିଲା। ମୋ ସାଙ୍ଗମାନେ ପଚାରୁଛନ୍ତି ମା। ତୁ କହିଦେବୁ ତୋ ବାପା ଏ ଦୁନିଆରେ ନାହାନ୍ତି। କହିଦେଇ ଦୌଡ଼ି ଦୌଡ଼ି ଆସି ମାଳତୀ ତା ରୁମ୍ରେ ପଶି କବାଟ ଦେଇଦେଲା ଓ ବହେ କାନ୍ଦିଲା। ସେଦିନର ସେ ସମସ୍ତ ଘଟଣା ତା ଆଖି ଆଗରେ ସିନେମା ଭଳି ଚାଲିଥାଏ। ମନେ ମନେ ମହେଶକୁ ଧନ୍ୟବାଦ ଦେଲା ଯେ ସେ ତା ସହିତ ଏମିତି ପ୍ରତାରଣା କରି ବହୁତ ଭଲ କଲା। ନହେଲେ ହୁଏତ ସେ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହେଇ ରହିଯାଇଥାନ୍ତା। ଭଗବାନଙ୍କ ଦୟାରୁ ହିଁ ସେ ନିଜ ମାନସମ୍ମାନ ଓ ସଂସ୍କାର ଆଜି ଫେରି ପାଇଛି। କ'ଣ ନାହିଁ ତା ପାଖରେ ଏବେ? ଶିକ୍ଷା, ଡକ୍ଟର ଡିଗ୍ରୀ, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ଘର ସବୁକିଛି। ସେ ରାସ୍ତାରେ ଚାଲିଗଲେ ଲୋକ ତାକୁ ସମ୍ମାନ ଜଣାଉଛନ୍ତି। ଗରିବମାନଙ୍କର ସେ ଭଗବାନ। କାହାଠାରୁ କେବେ ବି ସେ ପଇସା ନିଏ ନାହିଁ। ସେ ହସ୍ପିଟାଲରେ ସବୁ ସର୍ଜରୀ ପାଇଁ ଢେର ପଇସା ନିଏ। ଧନୀ ଲୋକଙ୍କଠାରୁ ଫୁଲ୍ ପେମେଣ୍ଟ ଚାର୍ଜ କରେ। କିନ୍ତୁ କେଉଁ ବି ମଳିମୁଣ୍ଡିଆ ଗରିବ ଲୋକଙ୍କୁ ସେ ପଇସା ପାଇଁ ଫେରାଏନି। ଗାଡ଼ିରେ ବସି ସେଦିନ ହସ୍ପିଟାଲ ଯାଉଥାଏ। ତାକୁ ଲାଗିଲା କେହି ଜଣେ ଚିହ୍ନା ଲୋକ ହସ୍ପିଟାଲକୁ ପଶିଲେ। ହଠାତ୍ ତାର ମନେ ପଡ଼ିଲାନି। ଚାମ୍ବରକୁ ଗଲା ପରେ ୱାର୍ଡ଼ ବୟ ଦୌଡ଼ି ଦୌଡ଼ି ଆସିଲା। ମ୍ୟାଡ଼ାମ, ଶୀଘ୍ର ଆସନ୍ତୁ, ସିରିୟସ୍ କେସ୍, ଭିଆଇପି କେସ୍। ମାନେ କିଏ? କେଉଁଠୁ? କ'ଣ ନାଁ ପେସେଣ୍ଟର? ଏକ ନିଶ୍ୱାସକେ ମାଳତୀ ପଚାରିଗଲା। କୁସୁପୁର ଗାଁର ବିଧାୟକ କୃପାସିନ୍ଧୁ ବାବୁଙ୍କ ଏକମାତ୍ର ପୁଅ ମହେଶ ବାବୁ। ନାଁଟି ଶୁଣି ମାଳତୀ ସ୍ଥାଣୁ ହେଇଗଲା। ତାର ହାତଗୋଡ଼ ଆଉ କାମ କଲାନି। କାଲି ତ ଶିବମକୁ କହୁଥିଲା ସେ ତୋ ବାପା ମରିଗଲେଣି ବୋଲି, ଆଉ ଆଜି ମହେଶ ସିରିୟସ୍ ଅବସ୍ଥାରେ ହସ୍ପିଟାଲରେ। ଭଗବାନ, ମୁଁ କାହିଁକି ଏମିତି କହୁଥିଲି? ଭାବି ଭାବି ନିଜକୁ ନିଜେ କୋଷିଲା ମାଳତୀ। ଚିନ୍ତାରେ ମଧ୍ୟ କାହାରି ଅନିଷ୍ଟ ଭାବିବା ବହୁତ ଖରାପ। ମ୍ୟାଡ଼ାମ, ଟିକେ ଜଲ୍ଦି ଆସନ୍ତୁ। ଆକ୍ସିଡେଣ୍ଟ କେସ୍ ନା, ଚେୟାରମ୍ୟାନ୍ ସାର୍ ଆପଣଙ୍କୁ ଡାକିଛନ୍ତି। ୱାର୍ଡ଼ ବୟର ଡାକରେ ହଠାତ୍ ପ୍ରକୃତିସ୍ଥ ହେଇ ମାଳତୀ ଉଠିଲା ଓ ନିଜକୁ ସମ୍ଭାଳି ଚେୟାରମ୍ୟାନଙ୍କ କେବିନକୁ ଗଲା। ଯତୀନ ବାବୁ ହସ୍ପିଟାଲର ଚେୟାରମ୍ୟାନ୍। ବହୁତ ଭଲ ଲୋକ ସିଏ। ବିଦେଶରେ ପାଠ ପଢ଼ି ଆସିଛନ୍ତି। ତାଙ୍କ ବାପା ତାଙ୍କୁ ଏଇ ହସ୍ପିଟାଲଟା ଗିଫ୍ଟ କରିଛନ୍ତି। ସେ ସବୁ ବୁଝାବୁଝି କରନ୍ତି। ମ୍ୟାଡ଼ାମ, ସିରିୟସ୍ କେସ୍, ଏମ୍ଏଲ୍ଏଙ୍କର ପୁଅ। ତେଣୁ କେସ୍ଟା ଆପଣ ହ୍ୟାଣ୍ଡଲ କରିବେ। ଆପଣଙ୍କ ଉପରେ ମୋର ଢେର ବିଶ୍ୱାସ। Okay sir, I will take care. ଏତକ କହିଦେଇ ମାଳତୀ ଓଟି ଆଡ଼କୁ ଚାଲିଗଲା। ଓଟିରେ ସେତେବେଳକୁ ମହେଶକୁ ଭର୍ତ୍ତି କରାଯାଇ ସାରିଥାଏ। ପ୍ରଥମ ଥର ପାଇଁ ମାଳତୀର ହାତ ଥରୁଥାଏ ଗ୍ଲୋଭ୍ସ ପିନ୍ଧିବା ବେଳେ। ଭଗବାନଙ୍କୁ ବହୁତ ଡାକି ଶେଷରେ ସେ ସର୍ଜରୀ କଲା ଓ ଅପରେସନ୍ ସକ୍ସେସଫୁଲ୍ ହେଲା। 5 ଘଣ୍ଟାର ଓଟି ପରେ ମାଳତୀ ଆଉ କଥା କହିବା ଅବସ୍ଥାରେ ନଥିଲା। କିନ୍ତୁ ବାହାରକୁ ଆସିବା ପରେ ହଠାତ୍ ତାର ସାମ୍ନାସାମ୍ନି ହୁଏ କୃପାସିନ୍ଧୁ ବାବୁଙ୍କ ସହିତ, ଯିଏ ସେତେବେଳେ ଜଣେ ଏମ୍ଏଲ୍ଏ ନୁହେଁ, ବରଂ ଏକ ଅସହାୟ ବାପ ଯିଏ ନିଜର ଏକମାତ୍ର ପୁଅର ଜୀବନ ଭିକ୍ଷା କରୁଥିଲେ ତା ସାମ୍ନାରେ। ଡାକ୍ତର, ପ୍ଲିଜ୍ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଆଚ୍ଛା, ନିଶ୍ଚୟ। ଏଇଟା ତ ଆମର କର୍ତ୍ତବ୍ୟ। ବାକି ଭଗବାନଙ୍କ ଇଚ୍ଛା। ମାଳତୀ କୃପାସିନ୍ଧୁ ବାବୁଙ୍କୁ କହିଲା। ଆଚ୍ଛା ଡାକ୍ତର ମ୍ୟାଡ଼ାମ, ଆପଣଙ୍କୁ କେଉଁଠି ଦେଖିଲା ପରି ଲାଗୁଛି। କାହିଁ ନାଇଁ ତ ସାର୍। ଆପଣ ଯାଇ କେଉଁ ଗାଁରେ, ମୁଁ ଆସି ଏଠି ସହରରେ। ଆପଣ ମୋତେ କେମିତି ଦେଖିବେ? ଏତକ କହିଦେଇ ମାଳତୀ ସେଠାରୁ ତୁରନ୍ତ ଚାଲିଗଲା। ନର୍ସକୁ କିଛି ଇନଷ୍ଟ୍ରକ୍ସନ୍ ଦେଇଗଲା। ଏକ ନିଶ୍ୱାସକେ କ୍ୟାବିନରେ ପହଞ୍ଚି ନିଜ ଚେୟାରରେ ବସିପଡ଼ିଲା ମାଳତୀ। ମୁଣ୍ଡ ତାର କ'ଣ ହେଇଯାଉଥାଏ। କେତେ ଦିନ ଆଉ କୃପାସିନ୍ଧୁ ବାବୁଙ୍କଠାରୁ ନିଜକୁ ଲୁଚେଇ ରଖିବ? ଆଜି ନହେଲେ କାଲି ତ ସେ ଜାଣିବେ। କ'ଣ ହେବ ତାପରେ? କ'ଣ ବିଧିର ନିର୍ଦ୍ଦେଶ? ମୁଣ୍ଡ ଭିତରଟା କେମିତି ଗୋଳମାଳିଆ ହେଇଯାଉଥାଏ। ନିଜ ଡ୍ୟୁଟି ସାରି ମାଳତୀ ଘରକୁ ଫେରିଗଲା।
ଓ ଯିବା ପୂର୍ବରୁ ଅର୍ଡର କରିଗଲା ଯେ ପେସେଣ୍ଟର ସବୁ ଖବର ତାକୁ ଯେମିତି ଦିଆହୁଏ। ଘରେ ପହଞ୍ଚି ଶିବମକୁ ଆଣି ବହୁତ ଗେଲ କଲା। ଶିବମକୁ ଦେଖି କାହିଁକି କେଜାଣି ତା ମନ ଭିତରେ ଗୋଟିଏ ଡର ପଶିଯାଉଥାଏ, ତା ପୁଅକୁ କେହି ଯେମିତି ତା ପାଖରୁ ଛଡ଼େଇ ନ ନିଅନ୍ତି। ବାପାଙ୍କୁ ଦେଖି ମାଳତୀ ସବୁ କଥା କହିଲା। ବାପା ତାର କିଛି ସମୟ ଚୁପ୍ ରହିଲେ ଓ କହିଲେ, ଦିନେ ନା ଦିନେ କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼େ। ହଠାତ୍ ରାତି 2ଟାରେ ମାଳତୀର ମୋବାଇଲ ରିଙ୍ଗ ହେଲା। ସେ ଚମକି ପଡ଼ିଲା। ଫୋନରେ ଥିଲେ ସିଷ୍ଟର। ମ୍ୟାଡ଼ାମ୍, ପେସେଣ୍ଟକୁ ହୋସ୍ ଆସୁଛି, ପ୍ଲିଜ୍ ଆପଣ ଜଲ୍ଦି ଆସନ୍ତୁ। ଡ୍ରାଇଭରକୁ ଡାକି ଯଥାଶୀଘ୍ର ସେ ହସ୍ପିଟାଲରେ ପହଞ୍ଚିଲା। କେବିନକୁ ଯାଇ ମହେଶର ଚେକଅପ୍ କଲା ଆଉ ପରେ ହଠାତ୍ ସେ ଦେଖିଲା ମହେଶ ଆଖି ଖୋଲି ତାକୁ ଚାହିଁଛି। ତାର ବହୁତ ମନ ହେଉଥିଲା ମହେଶକୁ କୁଣ୍ଢେଇ ଧରିବା ପାଇଁ, କିନ୍ତୁ ନିଜକୁ ସେ କଣ୍ଟ୍ରୋଲ କରିନେଲା। ମହେଶ ଯେମିତି ବହୁତ କିଛି କହିବାକୁ ଚାହୁଁଥିଲା ମାଳତୀକୁ ଆଖି ଆଗରେ ଦେଖି, କିନ୍ତୁ କହିପାରୁନଥିଲା। ଆକ୍ସିଡେଣ୍ଟରେ ତା ବାକ୍ ଶକ୍ତି ଚାଲି ଯାଇଥିଲା। ମାଳତୀର ମୁଣ୍ଡ ଖରାପ ହେଇଗଲା। ଏତେ ସିଭିୟର ଆକ୍ସିଡେଣ୍ଟ ପରେ ସେ ବଞ୍ଚିବ ବୋଲି ତାର ଆଶା ନଥିଲା, କିନ୍ତୁ ସେ ବଞ୍ଚିଗଲା। ଆଉ ଏବେ କଥା ବି କହିପାରିବନି। କ'ଣ ପାଇଁ ସେ ବଞ୍ଚିଲା? ବହୁତ ମନ ହେଉଥିଲା ମହେଶକୁ ପଚାରିବାକୁ, କୁହ ମହେଶ, ସେଦିନ ଯେତେବେଳେ ମୋତେ ଆଉ ମୋ ବାପାଙ୍କୁ ଗାଁ ଲୋକେ ବେଇଜ୍ଜତ କରି ବାହାର କରୁଥିଲେ, ସେଇ ଭୁଲ ପାଇଁ ଯେଉଁଟା ପାଇଁ ଆମେ ଦୁଇ ଜଣ ଦାୟୀ, ତେବେ ମୁଁ କ'ଣ ପାଇଁ ଚରିତ୍ରହୀନ ହେଲି ଓ ତୁମେ ଓ ତୁମ ବାପା ଦେବତା ସାଜିଗଲ? କେଉଁଠି ଥିଲା ତୁମର ସେ ପୌରୁଷପଣିଆ, ଯାହା ତୁମକୁ ଟିକେ ବି ବାଧ୍ୟ କରିନଥିଲା ନିଜ ପ୍ରେମିକାକୁ ରାକ୍ଷସମାନଙ୍କ କବଳରୁ ରକ୍ଷା କରିବାକୁ? ଆଜି ଏ ଯେଉଁ ପରିସ୍ଥିତିରେ ତମେ ଅଛ, ସେଥିପାଇଁ ଦାୟୀ କିଏ? ମହେଶ, କୁହ ତମେ। ପର ମୁହୂର୍ତ୍ତରେ ସେ ନିଜକୁ ସମ୍ଭାଳି ନେଲା। ନା, ମୋତେ କିଛି ବି ଜାଣିବାର ନାହିଁ ଏ ଲୋକ ବିଷୟରେ। କେବଳ ଜଣେ ଡାକ୍ତର ହିସାବରେ ମୁଁ କେବଳ ମୋର କର୍ତ୍ତବ୍ୟ କରିବି। ସବୁ ରୋଗୀ ସେ ବି ସେମିତି। ନା, ସେ ଆଉ କେହି ନୁହେଁ ମୋର। ପରଦିନ ପୁଣି ଥରେ କୃପାସିନ୍ଧୁ ବାବୁଙ୍କ ସହିତ ମାଳତୀର ଦେଖା ହୁଏ ହସ୍ପିଟାଲରେ। ମା, ମୋ ପୁଅ କେମିତି ଅଛି? ଠିକ୍ ଅଛନ୍ତି ମଉସା, ଚିନ୍ତା କରନ୍ତୁନି। ସେ ଜଲ୍ଦି ଘରକୁ ମଧ୍ୟ ଚାଲିଯିବେ। କିନ୍ତୁ? କିନ୍ତୁ ପୁଣି କ'ଣ? ସେ ଏପରି ଏକ ଭୟଙ୍କର ଦୁର୍ଘଟଣାରେ ପଡ଼ି ମଧ୍ୟ ବଞ୍ଚିଗଲେ, ତାହା ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ। ଏତେ ବଡ଼ ଦୁର୍ଘଟଣା ହେତୁ ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ତେଣୁ ଇଣ୍ଟରନାଲ ଇଞ୍ଜୁରି ଯୋଗୁଁ ତାଙ୍କ କଥା କହିବା ଶକ୍ତି ଚାଲିଯାଇଛି। ସେ ଆଉ କେବେ ବି କିଛି କହିପାରିବେନି। ଏ ମା, କ'ଣ କହୁଛୁ? ମୋ ପୁଅ ଆଉ କେବେ ହେଲେ କଥା କହିପାରିବନି? ମୋତେ ବାପା ଡାକିପାରିବନି? ହଁ ମଉସା, ସେ ଆଉ କଥା କହିପାରିବେନି, କିନ୍ତୁ ବାକି ସବୁ କାମ କରିପାରିବେ। ଅନ୍ୟ କିଛି ଇମ୍ପ୍ରୁଭମେଣ୍ଟ ମୁଁ ତାଙ୍କ ରିକଭରି ଦେଖିଲା ପରେ ହିଁ କହିପାରିବି। ଏବେ ଆପଣଙ୍କୁ 15 ଦିନ ଏଠି ରଖିବାକୁ ପଡ଼ିବ ମୋର ଅବଜରଭେସନରେ। ହଁ ମା, ତୁ ଯେମିତି କହିବୁ ସେମିତି ହେବ। ଆଜି ତୋ ପାଇଁ ବୋଲି ମୋ ପୁଅ ବଞ୍ଚିଯାଇଛି ରେ ମା। ତୋ ନାଁଟା କ'ଣ ମା? ଡାକ୍ତର ମାଳତୀ ନାୟକ ମୋ ନାଁ। କ'ଣ, ମାଳତୀ ନାୟକ? ଏଇ ନାଁଟା କାହିଁ ଶୁଣା ଶୁଣା ଲାଗୁଛି ରେ ମା। ହେଇଥିବ ମଉସା, କେତେ ଏମିତି ଝିଅ ଥିବେ। ତୁ ତ ମୋ ଝିଅ ପରି ହେବୁ। ନା ମଉସା, ଆପଣଙ୍କର ଝିଅ ମୁଁ କେବେ ବି ହେଇପାରିବିନି। କାହିଁକି ରେ ମା, ଏମିତି କହି ଏ ବୁଢ଼ାଟାକୁ ତାଚ୍ଛଲ୍ୟ କରୁଛୁ? ଆପଣ ଝିଅ କ'ଣ ତା ସୁଖ କେବେ ବି ପାଇପାରିବେନି, କାହିଁକି ନା ଆପଣଙ୍କ ପାଖରେ ଗୋଟିଏ ଝିଅର ଜୀବନ ମୂଲ୍ୟହୀନ। ଆଉ ଏପରି ଲୋକଙ୍କ ଝିଅ ହେବାକୁ ମୁଁ ମୋଟେ ପସନ୍ଦ କରେନି। ମୋ ବାପାଙ୍କ ନାଁ ଗଦାଧର ନାୟକ। ଏଥର ବୋଧେ ଆପଣ ଚିହ୍ନି ପାରିଥିବେ ମୋତେ। ଆଉ ଅଧିକା କହିବାକୁ ବୋଧେ ପଡ଼ିବନି। ଏତିକି କହି ମାଳତୀ ସେ ଜାଗାରୁ ଚାଲିଗଲା। କୃପାସିନ୍ଧୁ ବାବୁଙ୍କ ଆଖିରେ ଆଖିଏ ଲୁହ। ମୁଣ୍ଡ ଭିତରଟା କେମିତି ପୁଣି ହେଇଯାଉଥାଏ। ସିନେମା ପରି ଆଖି ଆଗରେ ତାଙ୍କର ନାଚି ଯାଉଥାଏ ପୁରୁଣା ଦିନର କଥା। ଦେଖାଯାଉଥାଏ ବଳ, ପ୍ରଭୁତ୍ୱ, ପ୍ରତିପତ୍ତି, ସମ୍ପତ୍ତି ଓ ଶାସନର କ୍ରୂର କାହାଣୀ। ଦେଖାଯାଉଥାଏ ମାଳତୀ ଓ ତା ବାପାଙ୍କର କାନ୍ଦୁର ଓ ନେହୁରା ହେଉଥିବା ଘଣ୍ଟିମାନ। ଏ ତାହେଲେ ସେହି ମାଳତୀ, ଯାହାକୁ ସେ ଦିନେ ତିରସ୍କାର କରି, ନିର୍ଯାତନା ଦେଇ ଗାଁରୁ ଅପମାନିତ କରି ତଡ଼ି ଦେଇଥିଲେ? ଏଇ ସେଇ ମାଳତୀ? ବିଶ୍ୱାସ କରିପାରୁନଥାନ୍ତି ସେ ଯେ ଏତେ ଶୀଘ୍ର କର୍ମଫଳ ତାଙ୍କୁ ହିଁ ଭୋଗିବାକୁ ପଡ଼ିବ। ମନେ ପଡ଼ିଯାଉଥାଏ ମାଳତୀ ବାପାଙ୍କର ସେଇ ଶେଷ କଥା ପଦକ, କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼େ ଏମ୍ଏଲ୍ ବାବୁ। ଆଜି କ୍ଷମତା ଓ ପ୍ରତିପତ୍ତି ବଳରେ ଆପଣ ଆମ ସାଙ୍ଗରେ ଯେଉଁ ଅନ୍ୟାୟ କରୁଛନ୍ତି, କାଲି ଆପଣଙ୍କୁ ମୋ ଝିଅ ଆଗରେ ହିଁ ମୁଣ୍ଡ ନୁଆଁଇବାକୁ ପଡ଼ିବ। ଆପଣ ନିଜର ଓ ନିଜ ପରିବାରର ଜୀବନ ଭିକ୍ଷା କରିବେ। ଭଗବାନଙ୍କ ନ୍ୟାୟ ଦିନେ ନା ଦିନେ ହେବ। ଭାଗ୍ୟ ଚକ୍ର ଘୂରିବ ହିଁ ଘୂରିବ। ଏ ବ୍ରାହ୍ମଣର ଅଭିଶାପ କେବେ ବ୍ୟର୍ଥ ଯିବନି। ସତକୁ ସତ ଆଜି ଗଦାବାବୁ ଝିଅ ପାଖରେ ସେ ନତମସ୍ତକ ନିଜ ପୁଅ ପାଇଁ। ଭାଗ୍ୟଚକ୍ର ଘୂରି ଯାଇଛି। ହସ୍ପିଟାଲର ବେଞ୍ଚ ଉପରେ ଧମକି ବସିପଡ଼ିଲେ କୃପାସିନ୍ଧୁ ବାବୁ। ଆଜି ତାଙ୍କ ପାଖରେ ନା ଥିଲା ଆଭିଜାତ୍ୟର ଗର୍ବ, ନା ଧନର ଔଦ୍ଧତ୍ୟ, ନା ବଡ଼ବଡ଼ିଆଙ୍କ ଅଭିମାନ। ସବୁ କିଛି ଯେମିତି ନିମିଷକ ମଧ୍ୟରେ ସାତ୍ କରିଦେଇଥିଲା ଏଇ ମାଳତୀ ନାୟକ ନାଁଟି। ସତରେ ଭଗବାନଙ୍କ ନ୍ୟାୟ କେତେ ସମାନ। ସେ ଆଦୌ ଅନ୍ୟାୟ କରିନାହାନ୍ତି। ଅତୀତରେ ସେ ଯାହା ବି କରିଥିଲେ ମାଳତୀ ଓ ତା'ର ପିତାଙ୍କ ସାଙ୍ଗରେ, ଆଜି ତା'ର ପରିଣାମ ସୁଦ ସହ ତାଙ୍କୁ ଭୋଗିବାକୁ ପଡ଼ୁଛି।
ପରଦିନ ମାଳତୀ ଶୀଘ୍ର ଶୀଘ୍ର ହସ୍ପିଟାଲ ଯାଇ ଅନ୍ୟାନ୍ୟ ଭିଜିଟ୍ ସାରି ମହେଶର ରୁମ୍କୁ ଗଲା। ରିପୋର୍ଟ ଦେଖିଲା ପରେ ସିଷ୍ଟରକୁ କହିଲା, ୟାଙ୍କ ଘରୁ ଯିଏ ବି ଆସିବେ, କହିବ କେବିନରେ ଦେଖା କରିବେ। ଦିନ ଶିବମକୁ ତାର କରାଟି କ୍ଲାସରେ ଛାଡ଼ିବାର ଥାଏ। ରବିବାର ଥିବା ସତ୍ତ୍ୱେ ମାଳତୀ ହସ୍ପିଟାଲ ଆସିଥିଲା କେବଳ ମହେଶର ଚେକଅପ୍ ପାଇଁ। ଶିବମ ଓ ସେ କେବିନରେ ଖାଉଥାନ୍ତି। ହରବରରେ ସେ ତାକୁ ଘରେ ଖୁଆଇ ପାରିଲାନି। ତେଣୁ ଆଜି ବହୁଦିନ ପରେ ମାଳତୀ ତା ପୁଅ ସାଙ୍ଗେ ବ୍ରେକଫାଷ୍ଟ କରୁଥାଏ। ହଠାତ୍ ସେ ରୁମ୍ ଭିତରକୁ ଠକ୍ ଠକ୍ କରି ପଶି ଆସିଥିଲେ କୃପାସିନ୍ଧୁ ବାବୁ। ମା'ରେ, ତୁ ମୋତେ ଆସିବାକୁ କହିଥିଲୁ? ଟିକିଏ ଆଶ୍ଚର୍ଯ୍ୟ ହେଲେ ଛୋଟ ପିଲାଟିକୁ ମାଳତୀ ସାଙ୍ଗରେ ଦେଖି। ଆଜ୍ଞା, ମୁଁ କହିଥିଲି। ମାଳତୀର ସ୍ୱର ବେଶ୍ ଗମ୍ଭୀର ଥିଲା। ତାଙ୍କର ସବୁ ରିପୋର୍ଟସ୍ ଭଲ ଆସିଛି। ସେ ଇମ୍ପ୍ରୁଭ୍ କରୁଛନ୍ତି। ଆପଣ ଚାହିଁଲେ କାଲି ଡିସଚାର୍ଜ ନେଇପାରିବେ। ନାଁରେ ମା, ଏତେ ହରବର କାହିଁକି? ଆଉ 2 ଦିନ ଦେଖିନେ। ଠିକ୍ ଅଛି, ଯେମିତି ଆପଣଙ୍କ ଇଚ୍ଛା। ଶିବମ, ଚାଲ ଆମେ ଯିବା। ମାଳତୀ ଶିବମକୁ ଡାକିଲା। ଇଏ କିଏ ମା? ମୋ ପୁଅ ଶିବମ, ଏବେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ଆଶ୍ଚର୍ଯ୍ୟ ହୋଇ କୃପାସିନ୍ଧୁ ବାବୁ ପଚାରିଲେ, ତମେ ତ ମା ବାହା ହେଇନ, ଆଉ ତେବେ ଇଏ? ମୁଁ କହିଲି ନା, ମୋ ପୁଅ। ତାର ସେତିକି ପରିଚୟ ଯଥେଷ୍ଟ। ଆପଣଙ୍କୁ ଏତେ କଥା ଜାଣିବା ଦରକାର ନାହିଁ। ଏତିକି କହି ମାଳତୀ ଝଡ଼ ବେଗରେ ସେ ଜାଗା ଛାଡ଼ି ଚାଲିଗଲା। ପଛରେ ଛିଡ଼ା ହେଇଥିବା କୃପାସିନ୍ଧୁ ବାବୁଙ୍କୁ ଆଉ ଜାଣିବାକୁ ବାକି ରହିଲାନି ଯେ ଶିବମ ତାଙ୍କରି ମହେଶର ପୁଅ। ସେଥିପାଇଁ ପିଲାଟିକୁ ଦେଖିବା ପରଠାରୁ ତାଙ୍କ ମନରେ କେମିତି ଗୋଟେ ମାୟା ଆସିଯାଇଥିଲା। ମନେ ମନେ ବହୁତ ଖୁସି ହେଲେ ସେ। ଭଗବାନ ତାଙ୍କ ଡାକ ଶୁଣିଛନ୍ତି। ତାଙ୍କୁ ଉତ୍ତରାଧିକାରୀ, ସେ ପୁଣି ତାଙ୍କ ନିଜ ମହେଶର ପୁଅ ମିଳିଯାଇଛି। ଯେମିତି ହେଲେ ସେ ମାଳତୀ ପାଖରୁ କ୍ଷମା ମାଗିନେବେ ନିଜର ସମସ୍ତ କର୍ମ ପାଇଁ। ମନେ ମନେ ସେ ସ୍ଥିର କଲେ ଗଦାଧର ବାବୁଙ୍କୁ ଭେଟିବେ। ଏପଟେ ମହେଶର ଚେତା ଫେରିବା ପରେ ସେ ବ୍ୟସ୍ତ ହେଇ ଖାଲି ମାଳତୀକୁ ଖୋଜୁଥାଏ। ସିଷ୍ଟରକୁ ହାତ ଠାରି ଡାକ୍ତରଙ୍କୁ ଡାକିବାକୁ କହିଲା। ମାଳତୀ ହସ୍ପିଟାଲରୁ କଲ୍ ପାଇ ଶୀଘ୍ର ଆସି ପହଞ୍ଚିଲା। କେବିନରେ ମହେଶ ତା ଅପେକ୍ଷାରେ ଥାଏ। ଯେମିତି ମାଳତୀ କେବିନକୁ ଆସିଲା, ମହେଶ ଅତ୍ୟନ୍ତ ଉତ୍ସାହରେ ବିଛଣା ଛାଡ଼ି ଉଠିବାର ଚେଷ୍ଟା କରୁ କରୁ ବିଛଣାରୁ ପଡ଼ିଗଲା। ବଡ଼ କଷ୍ଟରେ ମାଳତୀ ଓ ନର୍ସ ମିଶି ତାକୁ ଉଠାଇଲେ। ବାହାରକୁ ଯିବାକୁ କହି ମାଳତୀ ମହେଶ ପାଖକୁ ଗଲା। ମହେଶ ତାକୁ ହାତ ଯୋଡ଼ି କ୍ଷମା ମାଗୁଥାଏ। ଆଖିରୁ ଲୁହଧାର ବହି ଯାଉଥାଏ। କ'ଣ କରିବ ମାଳତୀ କିଛି ବୁଝିପାରୁନଥାଏ। ଏତେ ବଡ଼ ଘା ଦେଇଥିବା ଲୋକଟିକୁ ଏତେ ସହଜରେ କ୍ଷମା କରିଦେବ କି ସେ? ନା କୃପାସିନ୍ଧୁ ବାବୁଙ୍କୁ ପଚାରିବ ମହେଶ ବିଷୟରେ? ଠିକ୍ ସେତିକି ବେଳେ କୃପାସିନ୍ଧୁ ବାବୁ କେବିନକୁ ଆସିଲେ। ମହେଶ ଓ ମାଳତୀକୁ ପ୍ରଥମ ଥର ପାଇଁ ଦେଖିଲେ ଏକ ସାଙ୍ଗରେ। ମନକୁ ମନ ବହୁତ ଅନୁତାପ କଲେ। ନିଜକୁ ନିଜେ ଧିକ୍କାର କଲେ ଏତେ ଘୃଣ୍ୟ କର୍ମ କରିଥିବାରୁ। ଏବେ କେଉଁ ମୁହଁରେ ତା'ଠାରୁ କ୍ଷମା ମାଗିବେ? ମାଳତୀ ମଧ୍ୟ ଭାବୁଥାଏ, କାହିଁକି ଏମାନଙ୍କ ଉତ୍ତରରେ ସେ ଶୁଣିବାକୁ ଇଚ୍ଛୁକ? ସେ ଗଲା ପରେ ମହେଶର ଜୀବନରେ କ'ଣ ଘଟିଲା? ସେ କାହିଁକି ତାକୁ ଖୋଜିଲାନି? କାହିଁକି ବଞ୍ଚେଇବାକୁ ଆସିଲାନି? ଇତ୍ୟାଦି ଅନେକ ପ୍ରଶ୍ନ। କାହିଁକିନା ତା ମନ ଭିତରେ କେଉଁଠି ନା କେଉଁଠି ଥାଏ ଯେ ମହେଶ ନିର୍ଦ୍ଦୋଷ। ସେତିକି ବେଳେ ସିଷ୍ଟର ଆସି କହିଲେ, ମ୍ୟାଡ଼ାମ, ଆପଣଙ୍କୁ ଚେୟାରମ୍ୟାନ୍ ସାର୍ ଡାକୁଛନ୍ତି। ଓକେ, କହିଦିଅ ମୁଁ ଆସୁଛି। ଏହା କହି କେବିନରୁ ବାହାରିଗଲା ମାଳତୀ। ଯତୀନ ବାବୁଙ୍କ ଅଫିସ। ଚେୟାରରେ ବସିଛନ୍ତି ଯତୀନ ବାବୁ, ଯେମିତି ବହୁତ ବେଳୁ ବ୍ୟଗ୍ରତାର ସହ ପ୍ରତୀକ୍ଷାରତ। ଫୋନ୍ଟିକୁ ଧରି ଖେଳିବାରେ ବ୍ୟସ୍ତ। ବହୁତ ଶାନ୍ତ ଶିଷ୍ଟ ସ୍ୱଭାବ। ଲୁଚା ଛପା ବୁଦ୍ଧି ନାହିଁ। ଯାହା କୁହନ୍ତି ସିଧା ସିଧା। ତାଙ୍କୁ ବୁଲେଇ ବଙ୍କେଇ କହିବାର ଆଦତ ନାହିଁ। ତେଣୁ ସମସ୍ତେ ତାଙ୍କୁ ଆଦର ଓ ସମ୍ମାନ ଦିଅନ୍ତି। Malati: Good morning sir. Jatin: Very good morning doctor. Malati: ଡକେଇଥିଲେ ମୋତେ? କିଛି କାମ? ଯତୀନ କହିଲେ, ହଁ, କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାର ଅଛି, ନେଇପାରୁନି। ଆପଣଙ୍କ ହେଲ୍ପ ଦରକାର। କରିବେ? ମାଳତୀ: ନ କରି ଚାରା ଅଛି? ଆପଣ ମାଲିକ, ଯାହା କହିବେ ମୁଁ କରିବି ନିଶ୍ଚୟ। କାହିଁକି ନା ଆପଣ ଜଣେ ଭଲ ଲୋକ। ଯତୀନ କହିଲେ, ମୁଁ ପ୍ରେମରେ ପଡ଼ିଯାଇଛି ଏକତରଫା। ଜାଣିନି ସେ ଝିଅ ମୋତେ ଭଲ ପାଏ କି ନା। ଏପଟେ ଘରେ ବାହାଘର ପାଇଁ ପ୍ରେସର କରୁଛନ୍ତି। ମନା କରିପାରୁନି କି କହିପାରୁନି। ବଡ଼ ଅସୁବିଧା। କ'ଣ କରିବି କିଛି ବୁଝିପାରୁନି। ମାଳତୀ କହିଲା, ଆରେ, ଏ ତ ସିମ୍ପଲ୍ କଥା। ଆପଣ ଯଦି ସେ ଝିଅକୁ ଭଲ ପାଉଛନ୍ତି, ସିଧା ସିଧା କହିଦିଅନ୍ତୁ। ତା ମନ ଭିତରର କଥା ଆପଣ ବି ଜାଣିଯିବେ। ଯତୀନ କହିଲେ, ତାହେଲେ ସିଧା ସିଧା ପଚାରିଦେବା ଭଲ ହେବ। ମୁଁ ତମକୁ ଭଲ ପାଏ ମାଳତୀ। ତମକୁ ଦେଖିବା ପରେ ହିଁ ମୁଁ ମୋର ବିଦେଶ ଯିବା ବନ୍ଦ କରି ଏଇ ହସ୍ପିଟାଲରେ ରହିଗଲି। ବାପା ମାଆଙ୍କୁ ମନା କରିପାରିଲିନି। ତମକୁ ସବୁଦିନ ପାଇଁ ନିଜର କରିନେବାକୁ ଚାହୁଁଛି। କ'ଣ ତମେ ବି? ମାଳତୀ ଏମିତି ଏକ ଅପ୍ରତ୍ୟାଶିତ ଉତ୍ତର ଆଶା କରିନଥିଲା। ସେ ଆଶ୍ଚର୍ଯ୍ୟଚକିତ ହୋଇଗଲା। କ'ଣ, ଆପଣ ମୋତେ ଭଲ ପାଆନ୍ତି? କାହିଁ ଏଯାଏଁ କେବେ ବି କିଛି ତ କହିପାରିନାହାନ୍ତି। ଆପଣ କ'ଣ ଜାଣିଛନ୍ତି ମୋ ବିଷୟରେ, ମୋ ଅତୀତ, ମୋ ଜୀବନ ବିଷୟରେ? ଯତୀନ କହିଲେ, ସବୁ ଜାଣିଛି। ମାଳତୀ: ମାନେ? ଯତୀନ: ତମ ଘର, ପରିବାର, ତମର ଅତୀତ, ତମ ସଂଘର୍ଷ, ତମ ଜୀବନ, ତମ ତ୍ୟାଗ, ତମ ଭଲ ପାଇବା ଓ ପ୍ରତାରଣା ମହେଶଠାରୁ ଯାଏଁ ସବୁ କିଛି। ମାଳତୀ କହିଲା, ଆଶ୍ଚର୍ଯ୍ୟ! ଆପଣଙ୍କୁ ମୁଁ କେବେ ବି ସେ ଦୃଷ୍ଟିରେ ଦେଖିନି।
ଯତୀନ କହିଲେ, ମୁଁ କିନ୍ତୁ ଆପଣଙ୍କୁ ଦେଖିବା ଦିନଠାରୁ ଆପଣଙ୍କୁ ମନେ ମନେ ଭଲ ପାଇଯାଇଛି। ଆଉ ଆପଣ ମଧ୍ୟ ଭଲ ଭାବରେ ଜାଣନ୍ତି ଯେ ପ୍ରଥମ ପ୍ରେମ କେବେ ଭୁଲି ହୁଏନି। ମାଳତୀ କହିଲା, ନା ଯତୀନ ବାବୁ, ଏବେ ମୁଁ ଆଦୌ ଏସବୁ ବିଷୟରେ ଭାବିପାରିବିନି। ଯତୀନ କହିଲେ, ଓହୋ, ବୁଝିଲି। ଆରେ ଆପଣ ବି ତ ସେଇ ପ୍ରଥମ ପ୍ରେମର ଡୋରି ପାଶରେ ବନ୍ଧା। ସେପଟେ ମହେଶ ବାବୁ ହସ୍ପିଟାଲରେ, ଆଉ ଆପଣଙ୍କୁ ତାଙ୍କ ସେବା କରିବାକୁ ପଡ଼ୁଛି ଅନିଚ୍ଛା ସତ୍ତ୍ୱେ। ନା କ'ଣ ମୁଁ ଠିକ୍ କହୁଛି ତ? ମାଳତୀ କହିଲା, ସେମିତି କିଛି ବି ନୁହେଁ। ମୁଁ ସେପରି ଲୋକକୁ କେବେ ବି ମୋ ଜୀବନରେ ଆଉ ଥରେ ଆସିବାକୁ ଦେଇପାରିବିନି, ଯିଏ ମୋତେ ନର୍କ ଯନ୍ତ୍ରଣାରେ ଛାଡ଼ିଦେଇ ଚୁପଚାପ ଏତେ ବର୍ଷ ରହିଯାଇପାରିଲା। ତାଙ୍କୁ ମୁଁ କେବେ ବି କ୍ଷମା କରିପାରିବିନି। ଯତୀନ କହିଲେ, ନିଜ ମନ କଥା ମନରେ ରଖି ମାଳତୀକୁ କହିଲା, ଆପଣ ଏତିକି କାହିଁକି ଭାବୁନାହାନ୍ତି ଯେ ସେ ବି ତ ଜଣେ ମଣିଷ। ହୁଏତ ସେ ସେତେବେଳର ପରିସ୍ଥିତିରେ ଆପଣଙ୍କୁ ଚାହିଁଥିଲେ ବି ସାହାଯ୍ୟ କରିପାରି ନଥିବେ କିମ୍ବା ମଜବୁର ହୁଏତ ଥାଇପାରନ୍ତି। କ'ଣ ବୁଝୁଛନ୍ତି ତ? ଏଇ ଯେମିତି ମୋର ପ୍ରଥମ ପ୍ରେମ କେତେ ମଜବୁର, ଆପଣ କ'ଣ ଦେଖିପାରୁନାହାନ୍ତି? ଯତୀନର କଥା ଶୁଣି ମାଳତୀର ମୁଣ୍ଡ ଆହୁରି ଖରାପ ହେଇଗଲା। କ'ଣ ଏସବୁ ହେଉଛି? କାହିଁକି? ସେ ତ ପରିସ୍ଥିତି ସହ ସାଲିସ କରିନେଇଥିଲା, ପୁଣି କାହିଁକି ଏତେ ବର୍ଷ ପରେ ପୁରୁଣା ପାଠର ଆଲୋଚନା, ଯାହାକୁ ସେ ଘୃଣା କରେ? କିଛି ଏଇଟା ବି ସତ ଯେ ଏତେ ବର୍ଷ ଭିତରେ ବି ମହେଶ ପ୍ରତି ତାର ଭଲ ପାଇବା ତା ହୃଦୟର କେଉଁ ଗୋଟିଏ କଣରେ ବଞ୍ଚି ରହିଥିଲା। ତା ମନର ସେଇ ପ୍ରଥମ ପୁରୁଷକୁ ସେ ପୁଣି ଥରେ ଜୀବନରେ ଭେଟିବ, ଏ ବିଶ୍ୱାସ ତାର ଆଦୌ ନଥିଲା। ଏପଟେ ଯତୀନ ଗୋଟିଏ ଅଦିନିଆ ମେଘ। ହଠାତ୍ ତାର ଶୁଷ୍କ ମରୁଭୂମି ରୂପୀ ଜୀବନରେ ଗୋଟିଏ ସବୁଜ ଓ ଶୀତଳ ମରୁଦ୍ୟାନ ସଦୃଶ ଯତୀନର ପ୍ରବେଶ। ମୁଣ୍ଡ ଭିତରଟା କେମିତି ଗୋଳମାଳିଆ ହେଇଯାଉଥାଏ। ଯତୀନ କହି ଚାଲିଗଲା, ମାଳତୀ, ତମେ ହିଁ ମୋର ପ୍ରଥମ ଓ ଶେଷ ପ୍ରେମ। ତମେ ଯେଉଁ ଅବସ୍ଥାରେ ଅଛ, ତମକୁ ତୁମର ସବୁ ସୁବିଧା ଅସୁବିଧା ସହ ମୁଁ ଗ୍ରହଣ କରିବି। ଶିବଙ୍କୁ ମୁଁ ନାଁ ଦେବି, କିନ୍ତୁ ଯଦି ତମେ ଚାହିଁବ ତାହା ହେବ। ତମେ ହଁ ନ କଲା ଯାଏଁ ମୁଁ କେବେ ବି ତମକୁ ଜବରଦସ୍ତି କରିବିନି। ଭଲ ପାଉଛି, ତେଣୁ ପ୍ରତିବଦଳରେ ଭଲ ପାଇବା ଚାହିଁବି, କିନ୍ତୁ ଘୃଣା ନୁହେଁ। ତମେ ଚାହିଁଲେ ମୋତେ ଭଲ ପାଅ କିମ୍ବା ଘୃଣା କର, ସବୁ ତୁମ ଉପରେ ନିର୍ଭର କରୁଛି। ଆଉ କିଛି ନ ଭାବି ନ ଶୁଣି ମାଳତୀ ଯତୀନକୁ ବାଏ କହି ଝଡ଼ ପରି କେବିନରୁ ବାହାରି ଆସିଲା। ଘରକୁ ଶୀଘ୍ର ଶୀଘ୍ର ଯାଇ ନିଜ ବେଡରୁମରେ ପଶିଗଲା। କ'ଣ କରିବ, ବାପାଙ୍କୁ ଏକଥା କେମିତି କହିବ, ତାହା ଭାବି ଭାବି ତା ମୁଣ୍ଡ ଘୂରି ଯାଉଥାଏ। ଏପଟେ ହୃଦୟ ମାନିବାକୁ ପ୍ରସ୍ତୁତ ନୁହେଁ ଯତୀନର ପ୍ରେମକୁ, ସେପଟେ ତାର ପ୍ରଥମ ପ୍ରେମ ମହେଶ ହସ୍ପିଟାଲ ବେଡ୍ ଉପରୁ ଅନେକ ଆଶା ଓ ଆକାଂକ୍ଷା ନେଇ ତାଙ୍କୁ ଚାହିଁଥାଏ। ଆଖିରେ ତାର ଅଜସ୍ର ଅନୁତାପ, ଯାହା ଆଉ କେହି ବୁଝି ନ ପାରିଲେ ବି ମାଳତୀ ଠିକ୍ ବୁଝିଥାଏ। ଅନ୍ତତଃ ତାର ସବୁ ପ୍ରଶ୍ନର ଉତ୍ତର ଯଦି ସେ ପାଇପାରନ୍ତା, କିଛି ଗୋଟାଏ ନିର୍ଣ୍ଣୟ ସେ ନେଇପାରନ୍ତା। ବାପା ସକାଳୁ ସକାଳୁ, ଆରେ ମା ମାଳତୀ, ତୁ ଉଠିଲୁଣି କି ନାହିଁ? ଜଲ୍ଦି ଆସେ, ଆମେ ତିନି ଜଣ ମିଶିକି ଖାଇବା। ଆଜି ଶିବମ ସ୍କୁଲରେ ଫାଦର୍ସ ଡେ ର ଫଙ୍କସନ୍ ଆସିଛି, ଯିବାକୁ ପଡ଼ିବ। ବାପାଙ୍କ ଡାକ ଶୁଣି ମାଳତୀ ଧଡ଼ଧାଡ଼ ଉଠି ନିଜ ନିତ୍ୟକର୍ମ ସାରି ଘଣ୍ଟା ଦେଖିଲା ବେଳକୁ ସକାଳ 9ଟା। ଟେବୁଲରେ ବସି ଖାଉ ଖାଉ ହଠାତ୍ ଶିବମ ପଚାରିଲା, ମା, ମୋ ବାପା କିଏ? ସେ କାହିଁକି ଆମ ସାଙ୍ଗେ ରହୁନାହାନ୍ତି? ଶିବ ମୁହଁରୁ ଅପ୍ରତ୍ୟାଶିତ ଭାବରେ ବାହାରିଥିବା ଏହି ପ୍ରଶ୍ନର କ'ଣ ଉତ୍ତର ଦେବ ମାଳତୀ ବୁଝିପାରୁନଥାଏ। ବାପାଙ୍କ ଆଡ଼କୁ ଦେଖିଲା। ବାପା କହିଲେ, ପିଲା ବଡ଼ ହେଉଛି, ଧୀରେ ଧୀରେ ଏସବୁ ପ୍ରଶ୍ନ ପଚାରିବା ସ୍ୱାଭାବିକ। କ'ଣ ଉତ୍ତର ଦେବି ବାପା? ତୁ ବ୍ୟସ୍ତ ହନି, ମୁଁ ତାକୁ ବୁଝାଇଦେବି। ସେଦିନ ରାସ୍ତା ସାରା ଶିବମର ଶୁଖିଲା ମୁହଁ ମାଳତୀକୁ ଅସ୍ତବ୍ୟସ୍ତ କରୁଥାଏ। ହସ୍ପିଟାଲରେ ପହଞ୍ଚି ମଧ୍ୟ ସେ କାମରେ ଏକାଗ୍ର ହେଇପାରୁନଥାଏ। ଅଗତ୍ୟା ମହେଶର କେବିନକୁ ଗଲା ରୁଟିନ୍ ଚେକଅପ୍ ପାଇଁ। କେବିନ୍ ଭିତରକୁ ଗଲାବେଳେ ତାକୁ କେମିତି ଅଖାଡ଼ୁଆ ଲାଗିଲା। ଆରେ ଏ କ'ଣ? ମହେଶ ପାଖରେ ଯତୀନ ବସି କଥା ହେଉଛନ୍ତି। ମହେଶ କିଛି କହି ନ ପାରିଲେ ବି ତାଙ୍କ କଥାକୁ ମନ ଦେଇ ଶୁଣୁଥାଏ ଓ ଆଖିରୁ ତାର ଲୁହଧାର ବୋହିଯାଉଥାଏ। ମାଳତୀ ପରଦା ପଛରେ ନିଜକୁ ଲୁଚେଇ ଦେଲା। ଅତି ସନ୍ତର୍ପଣରେ ଆଉ ସେମାନଙ୍କ କଥା ଶୁଣିବାକୁ ଲାଗିଲା। ଯତୀନ ମହେଶର ହାତ ଧରି କହୁଥାନ୍ତି, ବୁଝିଲେ ମହେଶ ବାବୁ, ଆପଣ ବଡ଼ ଭାଗ୍ୟବାନ ଲୋକ। ଆପଣଙ୍କ ପ୍ରଥମ ପ୍ରେମ ହିଁ ଆପଣଙ୍କୁ ମରଣ ମୁହଁରୁ ବଞ୍ଚେଇ ଆଣିଛି, ଆଉ ତା ବି ନିଜ ପ୍ରିୟତମାଙ୍କ ହାତରେ। ଭାବିଲେ ଦେଖି, ଯଦି ମାଳତୀଙ୍କ ସ୍ଥାନରେ ଆଉ କେହି ଡାକ୍ତର ହେଇଥାନ୍ତେ, ସେ କ'ଣ ଏତେ ଭଲ ଭାବରେ ଏ ଅପରେସନ୍ କରିପାରିଥାନ୍ତେ? ନା, କେବେ ନୁହେଁ। ମୁଁ ତାଙ୍କୁ ଗତ 3 ବର୍ଷ ହେଲା ଦେଖୁଛି। ତାଙ୍କ ଭଳି ପରିଶ୍ରମୀ ଓ ସମର୍ପିତ ଡାକ୍ତର ମୁଁ ଆଜି ଯାଏଁ ଦେଖିନି। ଆପଣ କ'ଣ ଭାବୁଛନ୍ତି? ମୁଁ ଯାହା ଜାଣିଛି, ଆପଣଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା କେବଳ ସମାଜ ଓ ଆପଣଙ୍କ ବାପାଙ୍କ ବୃଥା ଅହଙ୍କାର ପାଇଁ। ନା କ'ଣ କହୁଛନ୍ତି? ମହେଶ ଆଖି ମିଟିକା ମାରି ଏ ପ୍ରଶ୍ନର ଉତ୍ତରରେ ସମ୍ମତି ଦେଇଥିଲେ। କିନ୍ତୁ ଆଉ କ'ଣ କ'ଣ ହେଇଥିଲା? ଆପଣ ଅଲଗା ହେବା ପରେ କ'ଣ ହେଲା? କାହିଁକି ମାଳତୀର ସନ୍ଧାନ ଆପଣ କରିନଥିଲେ? ସେ ସବୁ ବିଷୟ ମୋତେ ଜଣେଇ ନାହାନ୍ତି। ହୁଏତ ଆପଣ କିମ୍ବା ଆପଣଙ୍କ ବାପା ତାହା ସମ୍ପୂର୍ଣ୍ଣ ରୂପେ କହିପାରିବେ। କିନ୍ତୁ ଏତିକି କହି ରଖେ ଯେ ଆପଣ ନିହାତି ଜଣେ ଭାଗ୍ୟବାନ ଲୋକ। ଆଜି ବି ଡାକ୍ତର ମାଳତୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ନହେଲେ ମୋ ପରି ଗୋଟିଏ ସୁଯୋଗ୍ୟ ଲୋକର ପ୍ରେମକୁ ସେ କେବେ ଅସ୍ୱୀକାର କରିନଥାନ୍ତେ।
ଏହା ଶୁଣି ମହେଶର ଆଖି ଛଳଛଳ ହୋଇଗଲା। ହଉ ମହେଶ ବାବୁ, ଆପଣ ତାହେଲେ ଚାହାନ୍ତି କି ମାଳତୀ ଆପଣଙ୍କ ଜୀବନକୁ ପୁଣି ଥରେ ଫେରି ଆସନ୍ତୁ ବୋଲି? ମହେଶ ଯତୀନର ହାତକୁ ଧରି ସମ୍ମତି ଜଣାଇଲା। ଏହା ଶୁଣିବା ପରେ ଯତୀନ ଧୀରେ ଧୀରେ ସେ ସ୍ଥାନ ଛାଡ଼ି ଚାଲିଆସିଲା। ତାର ମନ ଭିତରେ ଥିବା ପ୍ରଶ୍ନର ଉତ୍ତର ତାକୁ ମିଳିଯାଇଥିଲା ଏବଂ ତାର ସ୍ୱପ୍ନର ତାଜମହଲ ସେହି ମୁହୂର୍ତ୍ତରେ ହିଁ ଭାଙ୍ଗି ରୁଜି ଚୁରମାର ହେଇଯାଇଥିଲା। ଏପଟେ ପରଦା ଆଢ଼ୁଆଳରେ ମାଳତୀ ଭାବୁଥାଏ ଭାଗ୍ୟ ଚକ୍ରର ଖେଳ କଥା। ଜୀବନରେ ଯେତେବେଳେ ସେ ଥିଲା ସଂଘର୍ଷରତା, ସେତେବେଳେ ତା ପାଖରେ କେହି ନଥିଲେ। ଏବେ ସବୁ ଅଛି, ଆଉ ଦୁଇ ଦୁଇ ଜଣ ଭଲ ପାଇବା ଲୋକ ବି ଅଛନ୍ତି। କାହାକୁ ସେ ସ୍ୱୀକାର କରିବ? ଏପଟେ ଶିବମର ନିଷ୍ପାପ ମୁହଁଟି ତା ଆଖି ଆଗରେ ଭାସି ଯାଉଥାଏ। ଏବେ ସେ ଏକା ନୁହେଁ, ତେଣୁ ତାକୁ ସମସ୍ତ ନିଷ୍ପତ୍ତି ଭାବିଚିନ୍ତି ନେବାକୁ ପଡ଼ିବ। ନିଜକୁ ସମ୍ଭାଳି ସେ କେବିନକୁ ଗଲା। ସେଦିନ କାହିଁକି କେଜାଣି ବହୁତ ମନ ହେଉଥିଲା ତାର ମହେଶ ଛାତିରେ ମୁଣ୍ଡ ଗୁଞ୍ଜି ସବୁ ଅଭିଯୋଗ, ସବୁ ଅଭିମାନକୁ ଆଖିର ଲୁହରେ ଭସେଇ ଦେବାକୁ। କିନ୍ତୁ ନିଜ ଇଚ୍ଛାକୁ ସମ୍ବରଣ କରିନେଲା ସେ। ମହେଶ ମଧ୍ୟ ତାକୁ ଦେଖି ବେଡ୍ ଉପରୁ ଉଠି ଆସୁଥାଏ। କିନ୍ତୁ ସିଷ୍ଟରକୁ କହି ମାଳତୀ ତାକୁ ଶୁଏଇ ଦେଲା ଆଉ କହିଲା, ଆପଣ ବହୁତ ଭଲ ଅଛନ୍ତି ମିଷ୍ଟର ମହେଶ। ଆଜି ଆପଣଙ୍କୁ ଡିସଚାର୍ଜ ମିଳିଯିବ, ଆପଣ ଘରକୁ ଯାଇପାରନ୍ତି। ମହେଶ ଅଭିମାନ ଭରା ଆଖିରେ ତାକୁ ଚାହିଁଥାଏ। କ'ଣ ଏଇ ତା ପ୍ରିୟ ମାଳତୀ, ଯିଏ ତାକୁ ଗୋଟିଏ ଦିନ ନ ଦେଖିଲେ ପାଗଳୀ ହେଇଯାଉଥିଲା, ସେ ପୁଣି ଆଜି ଏତେ କଠୋର କେମିତି ହେଇପାରିଲା? ଡିସଚାର୍ଜ ପେପର ରେଡି କରି ସେ କେବିନକୁ ଫେରି ଆସିଲା ନିଜ ଅନିଚ୍ଛା ସତ୍ତ୍ୱେ। ଷ୍ଟାଫ୍କୁ ଗୋଟିଏ କଫି ଅର୍ଡର କରି ସେ ନିଜ ଭାବନା ରାଜ୍ୟରେ ବୁଡ଼ିଗଲା। ଠିକ୍ ସେତିକିବେଳେ ଠକ୍ ଠକ୍ କରି କବାଟରେ ଯତୀନ ପଶି ଆସିଲେ। ହଠାତ୍ ଯତୀନକୁ ସାମ୍ନାରେ ଦେଖି ମାଳତୀ କିଂକର୍ତ୍ତବ୍ୟ ବିମୂଢ଼ ହେଇଗଲା। ସାର୍, ବସନ୍ତୁ। ଆପଣ ଏଠି ଏମିତି? କଫି? ହଁ, ମୁଁ ନିଶ୍ଚୟ ବସିବି ma'am. Thanks for the coffee. କୁହନ୍ତୁ, କ'ଣ କହିବେ? ଏମିତି ଏପଟେ ଯାଉଥିଲି, ତେଣୁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବା ପାଇଁ ଆସିଗଲି। ଡିଷ୍ଟର୍ବ କରିଦେଲି କି ବୋଧେ? ନାଇଁ, ସେମିତି କିଛି ନାହିଁ। ବାଇ ଦ we, ଆପଣଙ୍କ ପେସେଣ୍ଟ କେମିତି ଅଛନ୍ତି? ହଁ, better, improving. Today he is getting discharged. ଆରେ, ଏ ତ ବହୁତ ଭଲ କଥା। ଆପଣ ତାହେଲେ କ'ଣ ଚିନ୍ତା କଲେ ମାଳତୀ ମ୍ୟାଡ଼ାମ୍? କେଉଁ କଥା? ବୁଝିପାରିଲିନି। ଓହୋ, ମହେଶ ବାବୁଙ୍କୁ ପୁଣି ଥରେ ନିଜ ଜୀବନରେ? ଯତୀନଙ୍କ କଥା ସରିବା ଆଗରୁ, ନା, ଏଇଟା ଆଦୌ ସମ୍ଭବ ନୁହେଁ। ସେ ତାଙ୍କ ଘରକୁ ଯିବେ। ଜୀବନରେ ଆଉ ତାଙ୍କ ସ୍ଥାନ ନାହିଁ। ଯିଏ ଗତ 12 ବର୍ଷ ଭିତରେ ମୋ କଥା ବୁଝିପାରିଲାନି, ସେ ଏବେ କେମିତି ବୁଝିବ ମୋ ମନର କଥା? ଆହୁରି ମଧ୍ୟ ମୁଁ ଖାଲି ମାଳତୀ ନୁହେଁ, ଜଣେ ମା ବି। ମୋ ପୁଅ ଶିବମର ଭବିଷ୍ୟତ ମୋତେ ହିଁ ଦେଖିବାକୁ ପଡ଼ିବ। ତାକୁ ଜନ୍ମ ଦେବା ପୂର୍ବରୁ ହିଁ ମୁଁ ତାକୁ ଏ ସଂସାରକୁ ଆଣିବା ପାଇଁ ଯଥେଷ୍ଟ ସଂଘର୍ଷ କରିଛି ଯତୀନ ବାବୁ। ଆଉ ଏବେର ଗୋଟିଏ ଭୁଲ ନିର୍ଣ୍ଣୟ ତାର ଜୀବନ ପରିବର୍ତ୍ତନ କରିଦେବ, ସେଇଟା ମୋର ଭୟ। ଆଜି ସେ ମୋତେ ପଚାରୁଥିଲା ତା ବାପା କିଏ। କୁହନ୍ତୁ ଯତୀନ ବାବୁ, ତାର ଏ ପ୍ରଶ୍ନର ଉତ୍ତର ମୁଁ କ'ଣ ଦେବି? ହଁ, ଦେଇପାରିବେ, କିନ୍ତୁ ଆପଣ ଚାହୁଁନାହାନ୍ତି। ମାନେ? ମୁଁ ତା ବାପା ହେବାକୁ ପ୍ରସ୍ତୁତ, କିନ୍ତୁ ଆପଣ ନ ଚାହିଁଲେ ତ ହେଇପାରିବିନି ନା। ହଠାତ୍ ଯତୀନ ମୁହଁରୁ ଏ କଥା ଶୁଣି ମାଳତୀର ଗୋରା ମୁହଁ ଏକବାର ଲାଲ ପଡ଼ିଗଲା। ବହୁତ କଷ୍ଟରେ ନିଜକୁ ସମ୍ବରଣ କରି କହିଲା, ଏହା କେମିତି ସମ୍ଭବ? ଆପଣ ଜଣେ କ୍ୱାଲିଫାଏଡ଼ ଡକ୍ଟର, ଆପଣ ବି ଜଣେ ନ୍ୟୁରୋ ସର୍ଜନ, ଆପଣ ଜଣେ ସମ୍ଭ୍ରାନ୍ତ ଘରର ଏକମାତ୍ର ପୁତ୍ର, ଆପଣ ଜଣେ ସଭ୍ୟ ସଂସ୍କୃତର ଏକମାତ୍ର ପୁତ୍ରୀ। ଆପଣଙ୍କ ମାତା ପିତା ଏଥିରେ କେବେ ବି ସହମତ ହେବେନି। ସେମାନେ ହିଁ ଏଇ ପ୍ରସ୍ତାବ ମୋତେ ଦେଇଥିଲେ, ଆପଣ ବିଦେଶ ଯାଇ ସେଇଠି ସେଟଲ୍ ହେବେ। ନା, ଆଉ ନୁହେଁ। ତମକୁ ଦେଖି ଭଲ ପାଇବା ପରଠାରୁ ସେସବୁ ପ୍ଲାନ୍ କ୍ୟାନସଲ୍। ଆପଣ ମୋଠୁ ବୟସରେ ଢେର ସାନ। ପ୍ରେମ ବୟସ ଦେଖି କରାଯାଏନି ମାଳତୀ। ମୁଁ ଯେଉଁଦିନ ତମକୁ ପ୍ରଥମ ଦେଖିଥିଲି, ସେଦିନ ମୁଁ କେବଳ ତମକୁ ଦେଖିଥିଲି। ତମ ଅତୀତ, ତମ ବୟସ କିଛି ବି ମୋତେ ଦିଶିନଥିଲା। କେବଳ ଏକ ମଉଳି ଯାଇଥିବା ଗୋଲାପ କଢ଼ିଟିଏ, ଯିଏ ଅପେକ୍ଷା କରିଛି ପାଣି ଟିକେ ପାଇଲେ ସଜ ଫୁଲଟିଏ ଦେଇ ଫୁଟିବ ବୋଲି। ସେଦିନ ହିଁ ନିଜକୁ ନିଜେ ପ୍ରମିଜ୍ କରିଥିଲି, ତମର ଚିରଦିନର ସାଥୀ ହେଇ ରହିବି। କିନ୍ତୁ ଆପଣଙ୍କର ଗୋଟିଏ ଭବିଷ୍ୟତ ତ ଅଛି। ଏଇମାତ୍ର କ୍ୟାରିୟର ଆରମ୍ଭ କରିଛନ୍ତି। ଭବିଷ୍ୟତ ଓ କ୍ୟାରିୟର ଦୁଇଟା ଯାକ ତମ ସହିତ। ଓହୋ, କ'ଣ ମୋର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି? କହିଥିଲି ତ ତମକୁ, ଭଗବାନ କିଛି ନେଲେ ତାହାର 10 ଗୁଣ ଫେରେଇଥାନ୍ତି। ମୁଁ ତମକୁ ସବୁ ପ୍ରଶ୍ନର ଉତ୍ତର ମାଳତୀ, କିନ୍ତୁ ତମେ ମାନିବାକୁ ଆଦୌ ପ୍ରସ୍ତୁତ ନୁହଁ। ଥରେ ଚିନ୍ତା କରିକି ଦେଖ, ଠିକ୍ ଭୁଲ ତମକୁ। ଓହୋ, ସରି, ଆପଣଙ୍କୁ ଜଣା ପଡ଼ିଯିବ। It's okay, ଆପଣ ମୋତେ ତମେ କହିପାରିବେ। ତାହେଲେ ମିସ୍ ମାଳତୀ, ମୁଁ ଏହାର କ'ଣ ମତଲବ ବୁଝିବି? ଆପଣ? ନା, ଆଉ ଆପଣ ନୁହେଁ, ତୁମେ। ଆଜିଠୁ କେବଳ ତୁମେ। ଠିକ୍ ଅଛି, ମୁଁ ଆସୁଛି ତାହେଲେ ଯତୀନ। ଆଜି ଶିବମର ସ୍କୁଲରେ ପ୍ରୋଗ୍ରାମ୍ ଅଛି। ହଁ, ମହେଶ ବାବୁଙ୍କର ଡିସଚାର୍ଜ ପେପର ରେଡ଼ି, ତମେ ସାଇନ୍ କରିଦେବ। କିଛି ସମୟ ଆଗରୁ ଏକ ଭଗ୍ନ ହୃଦୟରେ ମହେଶର କେବିନରୁ ଫେରିଥିଲା ଯତୀନ। ଆଉ ଏବେ ମନେ ମନେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଥିଲା।
ଦୀନବନ୍ଧୁ ବାବୁ ପୁଅକୁ ନେବା ପାଇଁ ହସ୍ପିଟାଲକୁ ପଶୁଥିଲା ବେଳେ ତାଙ୍କର ଦେଖାହୁଏ ମାଳତୀ ସହିତ। ମା ମାଳତୀ, କ'ଣ ତୁ ଏ ବୁଢ଼ା ବାପାଟାକୁ କ୍ଷମା କରିବୁନି? ମୋ ଭୁଲର ପ୍ରାୟଶ୍ଚିତ୍ତ କରିବାକୁ ମୁଁ ପ୍ରସ୍ତୁତ, କିନ୍ତୁ ମହେଶକୁ ଏତେ ବଡ଼ ଦଣ୍ଡ ଦେନିରେ ମା। କିଏ କହିଲା ମଉସା? ମୁଁ ତ କେବେଠାରୁ ଆପଣମାନଙ୍କୁ କ୍ଷମା କରିସାରିଛି। କ'ଣ ହେଇଥିଲା, କାହିଁକି ହେଇଥିଲା, କିଏ କରିଥିଲା ସେସବୁ ଅତୀତ। ମହେଶ ଓ ମୋର ସମ୍ପର୍କ କେବଳ ସେତିକି ସମୟ ଯାଏଁ ଥିଲା। ଆଜି ଏଇ ସମୟରେ ମୁଁ ମୋ ଭବିଷ୍ୟତ ଦେଖୁଛି। ଆପଣମାନେ ମୋ ସହିତ ଯଦି ସେମିତି କରିନଥାନ୍ତେ, ହୁଏତ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ତେଣୁ ଆପଣ ନିଶ୍ଚିନ୍ତ ମନରେ ହିଁ ନିଜ ଘରକୁ ଯାଆନ୍ତୁ। ମୋ ମନ ଆଜି ପୂରା ସଫା ହେଇଯାଇଛି। ଅତୀତର ଫର୍ଦ୍ଦ କେବେ ବି ନୂଆ ବହି ଉପରେ ଲଗାଯାଇ ପାରିବନି ମଉସା। ତେଣୁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣ ଆଉ ଆଶୀର୍ବାଦ ଦିଅନ୍ତୁ ନୂଆ ଜୀବନ ପାଇଁ। ମୁଁ ଆସୁଛି, ନମସ୍କାର। ଏକ ଦୀର୍ଘ ନିଃଶ୍ୱାସ ପକାଇ ଦୀନବନ୍ଧୁ ବାବୁ ନିଜ ଅତୀତର କାର୍ଯ୍ୟଗୁଡ଼ିକର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରୁଥାନ୍ତି। ଡାକ୍ତର ମାଳତୀ, ଟିକେ ଶୁଣିବେ? ଅନ୍ୟମନସ୍କ ମାଳତୀ ପଛକୁ ବୁଲି ଚାହିଁଲା ବେଳକୁ ଯତୀନ। ତମେ ଯଦି କିଛି ନ ଭାବିବ, ତାହେଲେ ମୋ ଗାଡ଼ିରେ ତମେ ବସିପାରିବ କି? କିନ୍ତୁ ମୁଁ ତ ଶିବମର ସ୍କୁଲ ଯାଉଛି। ତମେ ଯାଅ, କହିଲି ନା ବସ ବୋଲି। ଯତୀନ ବଡ଼ ପାଟିରେ କହିଲା। ଅଗତ୍ୟା ମନା କରି ନ ପାରି ମାଳତୀ ଗାଡ଼ିରେ ବସିଲା। ଆଜି କାହିଁକି ତାକୁ ଗାଡ଼ି ଭିତରଟା ବହୁତ ଆପଣାର ଲାଗୁଥାଏ। ପାଖରେ ବସିଥିବା ଲୋକଟି ବି ବହୁତ ସହଜ ଲାଗୁଥାଏ। କିଛି ସମୟର ନୀରବତା ପରେ, କ'ଣ ଗାଡ଼ିରେ ଆମେ ଚୁପଚାପ ବସିବା? କହୁନ, କ'ଣ କହୁଛ? ଆମେ ଏବେ ଚେୟାରମ୍ୟାନ୍ ଆଉ ଡକ୍ଟର ନୁହେଁ ମାଳତୀ। ସ୍ପିଡ଼ରେ ଚାଲୁଥିବା ଗାଡ଼ି ହଠାତ୍ ରାଜରାସ୍ତାରେ ରହିଗଲା। ଦୁହେଁ ଗାଡ଼ିରୁ ଓହ୍ଲେଇଲେ। ମାଳତୀ ପାଖକୁ ଆସି ତା ହାତ ଦୁଇଟିକୁ ଧରି ଯତୀନ କହିଲା, ମାଳତୀ, ଏବେ ବି ତମର ମୋ କଥା ଉପରେ ଭରସା ହେଇନି ଦେଖୁଛି। ଏଇଟା ବି ସତ, ଯିଏ ଜୀବନରେ ହିଁ ଧୋକାରୁ ଆରମ୍ଭ କରିଥିବା ସେ ସମସ୍ତ କଥାକୁ ସହଜରେ ଗ୍ରହଣ କରିପାରେ ନାହିଁ। ତମେ ବି କେମିତି ସେଥିରୁ ବାଦ୍ ଯିବ? ଆଜି ତମକୁ ଏଇଠି କଥା ଦଉଛି, ଜୀବନର ଚଲାପଥରେ ସବୁବେଳେ ସବୁ ପରିସ୍ଥିତିରେ ତୁମ ସହ ଶେଷ ଯାଏଁ ରହିବି। ମୁଁ ଭଗବାନ ନୁହେଁ, ସବୁ କିଛି ବଦଳେଇ ଦେଇପାରିବିନି କିମ୍ବା ଭଗବାନଙ୍କୁ କେବେ ମାନୁନଥିଲି। ଆଜି କିନ୍ତୁ ତାଙ୍କ ଉପରେ ମୋର ବିଶ୍ୱାସ ଦୃଢ଼ ହେଇଯାଉଛି। ମାଳତୀ ଆଖି ଆଗରେ ଏକ ଭିନ୍ନ ଯତୀନକୁ ଦେଖୁଥାଏ। ତା ଆଖିରେ ଆଖି ମିଶାଇ ସେ ଦେଖିଲା। ତାକୁ ସେହି ଗଭୀରତାରେ କେବଳ ଦେଖାଗଲା ତା ପାଇଁ ଅନାବିଳ ସ୍ନେହ ଓ ଭଲପାଇବା, ଯାହା ପାଇଁ ସେ ଜୀବନସାରା ସଂଘର୍ଷ କରିଆସିଥିଲା। ଅତୃପ୍ତ ଥିଲା। ନିଜ ଅଜାଣତରେ ସେ କେତେବେଳେ ଯତୀନର ଛାତି ଉପରେ ମୁଣ୍ଡ ରଖି ଗଭୀର ଭାବନାରେ ହଜିଯାଇଛି ତାକୁ ଜଣାନାହିଁ। ହଠାତ୍ ପ୍ରକୃତିସ୍ଥ ହେବା ପରେ ଲାଜରେ ତା ମୁହଁ ଆହୁରି ଲାଲ ହେଇଗଲା। ଦୁହେଁ ଗାଡ଼ିରେ ଶିବମର ସ୍କୁଲରେ ପହଞ୍ଚିଲେ। ଶିବମ ମାଆକୁ ଦେଖି ଖୁସି ହେଲା ସିନା, କିନ୍ତୁ ତା ଆଖିରେ ସକାଳର ସେହି ପ୍ରଶ୍ନ ଉଙ୍କି ମାରୁଥାଏ। ଶିବମ, ଆଜି ମାମା ତୋ ପାଇଁ ଗୋଟିଏ ବହୁତ ବଡ଼ ଗିଫ୍ଟ ଆଣିଛନ୍ତି। ସରପ୍ରାଇଜ୍। ତତେ କ'ଣ ଦରକାର କହ ତ ଧନ? ବାପା, ମୋତେ ବାପା ଦରକାର। ମୋ ସାଙ୍ଗମାନେ ମୋତେ ବହୁତ ଚିଡ଼ଉଛନ୍ତି ମା। ଓକେ ଡନ୍। ଆଜି ଫାଦର୍ସ ଡେ ନା? ହେଇ ଦେଖ, ଆଜି କିଏ ତୋ ପାଖକୁ ଆସିଛନ୍ତି। କିଏ ମା? ଦେଖ ତ। ଗଛ ପଛରୁ ଯତୀନ ଶିବମ ଆଡ଼କୁ ଆସନ୍ତି, ବହୁତ ସାରା ଗିଫ୍ଟ ଓ ଚକୋଲେଟ୍ସ ନେଇ। ସିଏ ତୋ ବାପା, ମିଷ୍ଟର ଯତୀନ ଦାସ। ଯା ବାବୁ, ତୋ ବାପା ତୋତେ ଅପେକ୍ଷା କରିଛନ୍ତି। ଶିବମ ଦୌଡ଼ି ଦୌଡ଼ି ଯତୀନ ଆଡ଼କୁ ଗଲା ଓ ଏକ ନିଃଶ୍ୱାସକେ ତାଙ୍କ ଉପରକୁ ଚଢ଼ି ଆଲିଙ୍ଗନ କରି ଏକ ପୂର୍ଣ୍ଣତାର ଅନୁଭବ କରୁଥାଏ। ସେପଟେ ଯତୀନ ମଧ୍ୟ ପୁଅକୁ କୋଳ କରି ସଦ୍ୟ ପିତୃତ୍ୱର ଆନନ୍ଦ ନଉଥାନ୍ତି। ମାଳତୀ ଦୂରରୁ ଏ ଦୃଶ୍ୟକୁ ମନଭରି ଉପଭୋଗ କରୁଥାଏ ଏବଂ ଅନ୍ତରରୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜ୍ଞାପନ କରୁଥାଏ। 5 ମାସ ପରେ ହସ୍ପିଟାଲରେ ସେଦିନ ବହୁତ କାମ ନଥାଏ। ଯତୀନ ଓ ଶିବମ ପାର୍କ ଯାଇଥାନ୍ତି। ମାଳତୀ ନିଜ କେବିନରେ ବସିଥାଏ। ହଠାତ୍ କୁରିଅର ବାଲା ଆସି କେବିନରେ ଠକ୍ ଠକ୍ କଲା। ମାଳତୀ ନାଁରେ ଗୋଟିଏ ଚିଠି ଥିଲା। ଠିକଣା ଲେଖାର ହସ୍ତାକ୍ଷରଟି ବହୁତ ପରିଚିତ ଲାଗୁଥାଏ। ଅନେକ ଆଶଙ୍କାରେ ସେ ଚିଠିଟିକୁ ଖୋଲିଲା। ପ୍ରେରକ ମହେଶ, ହତଭାଗା ପ୍ରେମିକ। ମାଳତୀ, ଆଜି ଦୀର୍ଘ 5 ମାସ ପରେ ଚେଷ୍ଟା କରି ତମକୁ ଏଇ ଚିଠି ଲେଖୁଛି। ବିଧାତା ମୋ ବାକ୍ଶକ୍ତି ଛଡ଼ାଇ ନେଇଛି, ଏ କଥା ତ ତୁମେ ଜାଣ। ଆଜି ଯାଏଁ ଫେରିଲାନି ମୋ କଥା କହିବା ଶକ୍ତି। ବୋଧହୁଏ ମୋ କାପୁରୁଷତାର ଏହା ଦଣ୍ଡ। ତେଣୁ ଅନିଚ୍ଛା ସତ୍ତ୍ୱେ ଲେଖୁଛି, ଯେହେତୁ ମୋ ଅନ୍ତର୍ବେଦନା କହିପାରିବିନି। ଜାଣିଛ ମାଳତୀ, ହସ୍ପିଟାଲରୁ ଆସିବା ପରଠାରୁ ଏମିତି ଗୋଟେ ବି ଦିନ ନାହିଁ ଯେଉଁଦିନ ମୁଁ ତମକୁ ମନେ ପକେଇନି। ଏତେ ବର୍ଷ ପରେ ସେଦିନ ତମକୁ ଦେଖିବା ପରେ ମନରେ ଗୋଟିଏ ନୂଆ ଉନ୍ମାଦନା ଜାଗିଥିଲା, ତୁମ ସାଙ୍ଗରେ ପୁଣି ଶେଷ ଜୀବନ କାଟିବି ବୋଲି। କିନ୍ତୁ ସେଦିନ ଡିସଚାର୍ଜ ହେବା ସମୟରେ ଯତୀନ ବାବୁ ମୋ ପାଖକୁ ଆସିଥିଲେ ଆଉ ତାଙ୍କର ତୁମ ପାଇଁ ଥିବା ସମସ୍ତ ସ୍ନେହ, ପ୍ରେମ ଓ ସମ୍ମାନ କଥା କହିଲେ। ଶୁଣିବା ପରେ ହିଁ ମୋ ମନରୁ ତୁମକୁ ପାଇବାର ଇଚ୍ଛା ମରିଯାଇଥିଲା। ତମେ ମୋ ପ୍ରେମିକାରୁ ଦେବୀ ହେଇଯାଇଥିଲ। ତେଣୁ କେବେ ବି ତମେ ନିଜକୁ ଦୋଷୀ ଭାବିବ ନାହିଁ, କାରଣ ମୁଁ ତମକୁ ଜୀବନରେ କେବଳ ଦୁଃଖ ହିଁ ଦେଇ ଆସିଛି। କିନ୍ତୁ ତମେ ଏତେ କଷ୍ଟ ଦୁଃଖ ସତ୍ତ୍ୱେ କେବେ ବି ହାରିଯାଇନ। ଆମ ପ୍ରଥମ ପ୍ରେମର ପ୍ରଥମ ସନ୍ତକକୁ ଆଜି ଏହି ସମାଜ ସହିତ ଏକାକୀ ଲଢ଼ି ଜୀବନ ଦେଇଛ।
ଆଉ ନିଜେ ନିଜ ପାଇଁ ମଧ୍ୟ ଏକ ସମ୍ମାନଜନକ ସ୍ଥାନ ସୃଷ୍ଟି କରିପାରିଛ। ସେଥିପାଇଁ ତମ ଆଗରେ ମୁଁ ନତମସ୍ତକ। କିନ୍ତୁ ମୁଁ ବି ସେଇ ମଣିଷମାନଙ୍କ ଭିତରୁ ଜଣେ, ଯେଉଁମାନେ ପ୍ରେମ ତ କରନ୍ତି, କିନ୍ତୁ ପ୍ରେମକୁ ଜୀବନସାରା ସମ୍ଭାଳି ପାରନ୍ତି ନାହିଁ। ତେଣୁ ମୋର ତୁମ ଉପରେ କିମ୍ବା ଆମ ପୁଅ ଉପରେ ମୋର କୌଣସି ଅଧିକାର ନାହିଁ। ତଥାପି ଏମିତି ଅନୁରୋଧ କରିବି ଯେ ମୋ ମୃତ୍ୟୁ ପରେ ମୋ ଚିତାକୁ ଅଗ୍ନି କେବଳ ମୋ ପୁଅ ହିଁ ଦେବ। ମୁଁ ସିନା ତା ବାପା ହେଇପାରିଲିନି, କିନ୍ତୁ ଭୁଲି ପାରୁନି ସେ ମୋ ପୁଅ। ଏତିକି କରିବ ତ ମାଳତୀ ମୋ ପାଇଁ, ତମ ମହେଶ ପାଇଁ? ବୋଧହୁଏ ତମେ ଏ ଚିଠି ପାଇବା ବେଳକୁ ମୁଁ ଆଉ ଏ ଦୁନିଆରେ ନଥିବି। ମୁଁ ମୋ କର୍ତ୍ତବ୍ୟ କରିବାରେ ହେଳା ତ ନିଶ୍ଚିତ କରିଛି, ମାନୁଛି। କିନ୍ତୁ ତମେ ନିଜର ସମସ୍ତ କର୍ତ୍ତବ୍ୟ ଠିକ୍ ରୂପେ ନିଭେଇଛ, ଆଜି ବି କରିବ, ମୁଁ ଜାଣେ। ଯତୀନ ତମ ଅଭିଶପ୍ତ ଜୀବନରେ ନିଶ୍ଚୟ ପ୍ରେମର ଫଲ୍ଗୁ ଭରିଦେବେ, ଏଥିରେ ସନ୍ଦେହ ନାହିଁ। ଭାଗ୍ୟଚକ୍ର ତମକୁ ସିନା ତମ ପ୍ରଥମ ପ୍ରେମରୁ ଅସମ୍ପୂର୍ଣ୍ଣ ରଖିଲା, କିନ୍ତୁ ସେହି ଭାଗ୍ୟଚକ୍ର ଆଜି ଯତୀନ ରୂପରେ ତମର ପ୍ରଥମ ପ୍ରେମକୁ ପୂର୍ଣ୍ଣତାରେ ପହଞ୍ଚେଇଛି। ତମକୁ ଶେଷ ଅନୁରୋଧ, ଏ ଜନ୍ମର ତ ଏଇଠି ଶେଷ ହେଇଯିବ, କିନ୍ତୁ ଅପେକ୍ଷା ରହିବ ଆର ଜନ୍ମ ପାଇଁ। ମାଳତୀ। ଚିଠିଟିକୁ ପଢ଼ି ମାଳତୀ ମୁଣ୍ଡ ବୁଲାଇ ପଡ଼ିଯାଉ ଯାଉ ଯତୀନ ଆସି ତାକୁ ଧରିନେଲେ। ଆଉ ଚେୟାର ଉପରେ ବସେଇ ମାଳତୀ ହାତରୁ ଚିଠିଟି ନେଇ ଏକା ନିଶ୍ୱାସକେ ପଢ଼ିଗଲେ। ଆଉ ଡେରି କାହିଁକି ମାଳତୀ? ଚାଲ, କର୍ତ୍ତବ୍ୟ ସେପଟେ ଅପେକ୍ଷା କରିଛି। ମାଳତୀ ଚେୟାରରୁ ବହୁତ କଷ୍ଟରେ ଉଠୁ ଉଠୁ ଯତୀନ ତାକୁ ନିଜ ଉପରକୁ ଆଉଜେଇ ଆଣି ଆଲିଙ୍ଗନରେ ବାନ୍ଧି କହିଲେ, ଆପଣଙ୍କ ଡ୍ରାଇଭର ରେଡି ମ୍ୟାଡ଼ାମ, ଚାଲନ୍ତୁ ଯିବା। ଶିବମ୍, ଚାଲ ବେଟା, ଆଜି ଗାଁ ବୁଲି ଆସିବା। ତୁ କହିଥିଲୁ ନା ବାବା ଗାଁ କେମିତି ଦେଖାଯାଏ, ଆଉ ଆଜି ତତେ ମୁଁ ବୁଲେଇବି। ମାଳତୀ ଏକ ଲୟରେ ଯତୀନକୁ ଚାହିଁଥାଏ। ଦୂର ଦିଗ୍ବଳୟରୁ ସତେ ଯେମିତି ମହେଶ ହାତ ଯୋଡ଼ି ତାକୁ କ୍ଷମା ମାଗୁଥାଏ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।